1,25,000।
1,25,000।
ଆଜ୍ଞା।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ। ଆଜି ଯେଉଁ ବି ଗାଡ଼ି ଦେଖିବେ, କାର୍ ମାର୍ଟ ତରଫରୁ ରହିବେ ସଞ୍ଜୟ ଭାଇ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସବୁ ଜିନିଷ ଗାଡ଼ିର ଡିଟେଲ୍ସ କହି କେଉଁ ଗାଡ଼ି ଅଛି, କେତେ ରେଟ୍ରେ ପଡ଼ିବ, କେମିତି ଫାଇନାନ୍ସ କରି ନେଇଯିବେ, ଜାଗା କେଉଁଠି ଅଛି, ଆଉ ସବୁ କ'ଣ କ'ଣ ଅଛି, ସବୁ ଜାଣି ଆଗକୁ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭାଇ ନମସ୍କାର।
ନମସ୍କାର ଲିପୁ ଭାଇ। ଆଉ 2023ର ପ୍ରଥମ ଭିଡ଼ିଓ ବୋଧେ?
ଆଜ୍ଞା।
ତ ଫାର୍ଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମ ତରଫରୁ, କାର୍ ମାର୍ଟ ପରିବାର ତରଫରୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥ ସୁରକ୍ଷିତ ସମସ୍ତେ ରୁହନ୍ତୁ। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା। ନୂଆ ବର୍ଷରେ ନୂଆ ପ୍ରାଇସ୍, ନୂଆ ଗାଡ଼ି ଆଉ ବହୁତ ଗୁଡ଼ିଏ ନୂଆ ଚିନ୍ତାଧାରା ସହିତ କାର୍ ମାର୍ଟ ଆସୁଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ, ଆମେ ଆଗକୁ ଆହୁରି ଆପଣମାନଙ୍କର ସେବା କରିବାର ସୁଯୋଗ ପାଉ ଏମିତି ଆପଣମାନଙ୍କ ଠାରୁ, ଏହା ହିଁ କାମନା ରହିବ।
ଆଉ ଯେଉଁ ସର୍ଭିସେସ୍ ଦେଉଛନ୍ତି, ଜାଗାଟା କେଉଁଠି ଅଛି?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସେପଟ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି, ଭୁବନେଶ୍ୱରରୁ ଆସିଲା ବେଳେ ଆପଣଙ୍କର ପାହାଳ ଜଗନ୍ନାଥଙ୍କର ମନ୍ଦିର ଅଛି। ପାହାଳ ଜଗନ୍ନାଥ ମନ୍ଦିରରେ ପାଖରେ ଆପଣ ପହଞ୍ଚି କଲ୍ କରନ୍ତୁ, ରାଇଟ୍? ଆପଣଙ୍କର ଠିକ୍ ଜଗନ୍ନାଥ ମନ୍ଦିରରୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଗଡ଼ି ଆସିବେ। ତଳେ ଦେଖିବେ ଆପଣଙ୍କର ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ କ୍ରସ୍ କଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବେ ଏମିତି ଆମର ଗାଡ଼ି ସବୁ ଥୁଆ ହେଇଛି, ଆପଣଙ୍କ ନଜରରେ ଆସିବ କାର୍ ମାର୍ଟ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ମାନେ ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସେପଟ ସାଇଡ଼ରୁ ଯେଉଁ ଭାଇମାନେ ଆସୁଛନ୍ତି, ତ ଆପଣ ଫୁଲନଖରା ଛକ କ୍ରସ୍ କଲା ପରେ ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର କିଆ ସୋରୁମ୍ ପଡ଼ିବ। କିଆ ସୋରୁମ୍ରୁ ଠିକ୍ ଆଗକୁ ଆସିଲେ ଓଭରବ୍ରିଜ୍ ତଳେ ଗୋଟେ you turn ନିଅନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଚାଲିଛି, କଣ୍ଟାକ୍ଟ କରନ୍ତୁ। ଆମର କାର୍ ମାର୍ଟ BBSR ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ଲୋକେସନ୍ ବି ଅପଡ଼େଟ୍ ଅଛି। ଲିପୁ ଭାଇ, ଆରାମସେ ଆସିପାରିବେ।
ଏ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ଷ୍ଟାର୍ଟ କରିଦେବା, ଗାଡ଼ି ଦେଖେଇବା। ଆଉ ଯଦି ଆପଣ ସପୋର୍ଟ ଆଶୀର୍ବାଦ ଦରକାର, ବେଶୀ କିଛି ନାହିଁ, ସପୋର୍ଟ ଆଶୀର୍ବାଦ ଜେନ୍ୟୁନ୍ ଯେଉଁଟା ମନରେ ଲାଗୁଛି କମେଣ୍ଟ କରନ୍ତୁ। ଆଗକୁ ଏମିତି ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିପାରିବେ। ଆମର ଚ୍ୟାନେଲ ତଳେ ଆସିଛି, ଆମ ଭିଡ଼ିଓ ବି ଆମେ କହିବେ ଯଦି ଆମେ ବନେଇଦେବା। ଏବେ ଆସନ୍ତୁ ଦେଖିବା। ଫାଷ୍ଟ ଗାଡ଼ି ଆମର ଅଲ୍ଟୋ 800 ଅଛି। ଆଉ ଇଞ୍ଜିନ୍ ବି ଆମର ଖୋଲା ହେଇଯାଇଛି ବନେଟ୍। ଓଡି 15 N 2704। କ'ଣ ଥିଲା ଭାଇ ଗାଡ଼ିଟା?
ଏଇଟା ଆକ୍ଚୁଆଲି ଆପଣଙ୍କର 2019ର ଗାଡ଼ି ଥିଲା ଭାଇ। ଗାଡ଼ିଟି ବୁକିଂ ହେଇଯାଇଛି, ରାଇଟ୍? ଅଲରେଡ଼ି ଫାଇନାନ୍ସ ଅଣ୍ଡର ପ୍ରୋସେସ୍ରେ ଅଛି। ବହୁତ ଯଦି ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କୁ ଯଦି ପସନ୍ଦ ଲାଗୁଛି କଲ୍ କରିପାରିବେ। ଯଦି କିଛି if but ହେଲା ତାହେଲେ ଆମେ କହିବୁ। ତ ଗାଡ଼ିଟା 2019ର ଥିଲା, ପ୍ରଥମ ଗାଡ଼ି, ଅଲରେଡ଼ି ସୋଲ୍ଡ କହିଲେ ଭୁଲ ହେବ ନାହିଁ। ତ ନୂଆ ବର୍ଷରେ ଫାଷ୍ଟ ଗାଡ଼ି ଆମେ ଆରମ୍ଭ ହେଲା ସୋଲ୍ଡ ଗାଡ଼ିରୁ।
ଆଉ ଏଇଟା ଆମର କ'ଣ ଭିଏକ୍ସ ନା ଇଲେକ୍ଟ୍ରିକ୍?
ଏଇଟା ଭାଇ VXI ଥିଲା।
19ର?
19ର।
18?
ନାଇଁ, 19ର ଭାଇ, 19।
କେତେ ଗଲା?
ଏଇଟା ଆପଣଙ୍କର ଗଲା 3 ଲକ୍ଷ 25ରେ।
3 ଲକ୍ଷ 25?
ଆଜ୍ଞା।
3 ଲକ୍ଷ 25ରେ ଗଲା। ଯେହେତୁ ଗାଡ଼ିଟା ପଳେଇଛି, ଗ୍ରେ କଲର୍ ଥିଲା। ତାପରେ ଏପଟୁ ଗାଡ଼ି ଆସିବା, ଟୟୋଟା ଇଟିଅସ୍ ଲିଭା ଆମର ଅଛି, 02 BV 55।
ମାନେ ଲିପୁ ଭାଇ, ତୁମର ଫେଭରାଇଟ୍ ଗାଡ଼ି।
ଆଜ୍ଞା।
ମାନେ ଯେଉଁ କଷ୍ଟମର ମାନେ 2012-13ର ଗାଡ଼ି ନେଉଛନ୍ତି ଲକ୍ଷେ 50, ଲକ୍ଷେ 60 ଦେଇକି ହେଲା କି ବା 70 ପର୍ଯ୍ୟନ୍ତ ଦେଇକି ନେଉଛନ୍ତି, K10 ବି ଆମ ପାଖରେ ଗୋଟେ ପରଚେସ୍ ପ୍ରାଇସ୍ରେ ଥିଲା ଗାଡ଼ିଟା, ଆମେ ଏବେ ବିକିଲୁ ହେଇ, ଗତକାଲି ଡେଲିଭରି ହେଲା। ତେଣୁକରି ସେ ଭଳିଆ କଷ୍ଟମର ମାନେ ଏଇଟା ଗୋଟେ ବେଷ୍ଟ ଗାଡ଼ି। ଫାଷ୍ଟ କଥା ହେଉଛି ଲିପୁ ଭାଇ, ଏଇଟା ଡିଜେଲରେ ମିଳିବ। ଏଥିରେ ଆପଣଙ୍କର ରିଭର୍ସ ପାର୍କିଂ କ୍ୟାମେରା ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଗାଡ଼ିରେ କୌଣସି କିଛି କାମ ନାହିଁ, ଗାଡ଼ି ପୁରା ଅପଡ଼େଟେଡ଼ ହେଇକି ଅଛି। ଡିଜେଲ ଲିଭାଟା ଆକ୍ଚୁଆଲି। ଆଉ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ନୂଆ ବର୍ଷରେ ଏବେ ପ୍ରଥମ ଦେଖୁଛନ୍ତି, ଫାଷ୍ଟ ଦେଖନ୍ତୁ, ଗାଡ଼ି ବୁକ୍ କରନ୍ତୁ। ଗାଡ଼ିଟି ମଧ୍ୟ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆମେ କରିକି ଦେବୁ, କାରଣ ବର୍ଷର ପୁରା ପ୍ରଥମ ଭିଡ଼ିଓ ଭାଇ, ଆଉ ପ୍ରଥମ ଭିଡ଼ିଓର ପ୍ରଥମ ଗାଡ଼ି ମୁଁ କହୁଛି ଭାଇ, ଏଇଟାକୁ ଆମେ ପରଚେସ୍ ପ୍ରାଇସ୍ରେ ଦେଇ ହିଁ ଦେବା। ଯେଉଁ ଭାଇମାନେ ଚାହୁଁଛନ୍ତି ଇମିଡ଼ିଏଟଲି କଲ୍ କରନ୍ତୁ, ଗୋଟେ ଭଲ ପ୍ରାଇସ୍ରେ ଦେବି, ମୁଁ ଏଇଟା ପ୍ରମିସ୍ କରୁଛି। ଆଉ କମିଟମେଣ୍ଟ ବି ରହିଲା, ଯେଉଁ ଭାଇଙ୍କର ଡେଲିଭରି ହେବ ତାଙ୍କ ଭିଡ଼ିଓ ବି ଆମେ ପକାଇବା।
ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ଇନ୍ସୁରାନ୍ସ ଅପଡେଟେଡ଼ ଅଛି, ସବୁ ଜିନିଷ ଭ୍ୟାଲିଡ଼ ଅଛି। ଆଉ କହି ରଖୁଛୁ ସମସ୍ତଙ୍କୁ, ଯଦି ଆପଣଙ୍କର କୌଣସି ବି ଗାଡ଼ି ଆପଣ କାର୍ ମାର୍ଟରୁ ପରଚେସ୍ କରିବା ପାଇଁ ଆସୁଛନ୍ତି, ଇନ୍ସୁରାନ୍ସ ଭ୍ୟାଲିଡ଼ିଟି ଖତମ ହେଇଯାଇଛି, ତେବେ ଇନ୍ସୁରାନ୍ସ ଆମେ କରିକି ଦେଉଛୁ, that too B first party.
ଫାଷ୍ଟ ଓନର ଥିଲା?
ଏଇଟା ଫାଷ୍ଟ ଓନର।
ଚାଲିଥିବ କେତେ?
ଗାଡ଼ି ଆପଣଙ୍କର 69,000 ସମଥିଙ୍ଗ ଚାଲିଛି।
ଆଉ ଦେଖନ୍ତୁ, 70,000 ପାଖାପାଖି ଚାଲିଛି। ଡିଜେଲର ଅଛି, ଡିଜେଲ ମାଇଲେଜ ସାଙ୍ଗରେ ଟୟୋଟାର।
ହଁ, ଲିପୁ ଭାଇଙ୍କର ପୁରା ଫେଭରାଇଟ୍ ଗାଡ଼ି ତ ଆଉ।
ଆଉ ଗାଡ଼ି ଆପଣ ଆସିକି ଚଲାନ୍ତୁ, ମେକାନିକ ଆଲାଉ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ନୂଆ ବର୍ଷ ନୂଆ ଅଫର କ'ଣ ଅଛି ଭାଇ କାର୍?
ନୂଆ ବର୍ଷରେ ନୂଆ ଅଫର୍ ହେଉଛି, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ସ୍ପେଶାଲ କ୍ୟାଶ୍ ଡିସକାଉଣ୍ଟ ରହୁଛି, ରାଇଟ୍। ଆମେ ଦେଖୁଛୁ ଆଜ୍ଞା, ଅନ୍ୟାନ୍ୟ ଡିଫରେଣ୍ଟ ଡିଫରେଣ୍ଟ ସବୁ ସ୍କିମ୍ ଆମ ପାଖରେ ବି ରହିଛି, ଆଗରୁ ଆମେ ଚଲେଇଥିଲୁ। କିନ୍ତୁ ନୂଆ ବର୍ଷର ନୂଆ ଯାତ୍ରା କାର୍ ମାର୍ଟ ସହିତ ଆପଣ ଷ୍ଟାର୍ଟ କରନ୍ତୁ। ପ୍ରତି ଗାଡ଼ିରେ ଆପଣ ବଢ଼ିଆ ପ୍ରାଇସ୍ ପାଇବେ। ଏଣ୍ଟାୟାର କଟକ ଭୁବନେଶ୍ୱରରେ ପ୍ରାଇସ୍ ଗ୍ୟାରେଣ୍ଟେଡ଼। ଆଉ ଗୋଟେ ଜିନିଷ ମୁଁ ଭାଇମାନଙ୍କୁ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେବଳ ଆମ ଭିଡ଼ିଓ ନୁହଁ, ପ୍ରି ଓନ୍ ଗାଡ଼ିର ପ୍ରାୟ ଚ୍ୟାନେଲର ଯେଉଁ ଭିଡ଼ିଓ ଆସୁଛି, ସମସ୍ତଙ୍କର ମାଇଣ୍ଡ ରହୁଛି ହାଇ ପ୍ରାଇସ୍। ଭାଇମାନେ, ଆପଣମାନେ ବିଶ୍ୱାସ କରନ୍ତୁ, ଯେହେତୁ ଏଠି ଏ ଇଣ୍ଡଷ୍ଟ୍ରିରେ ନେଗୋସିଏସନ୍ ବି ଟିକେ ଅଧିକ ହେଉଛି, ତେଣୁକରି ପ୍ରାଇସ୍ ସମସ୍ତେ ଟିକେ ଗ୍ୟାପ୍ ରଖି କହୁଛନ୍ତି। କେବଳ କାର୍ ମାର୍ଟ ନୁହଁ, ସମସ୍ତେ ମଧ୍ୟ। ତେଣୁକରି ଆପଣମାନଙ୍କର ଯେଉଁ ପ୍ରାଇସ୍ ଆମେ କହୁଛୁ, ନେଗୋସିଏସନ୍ ହେଇକି ଯେଉଁ ଆକ୍ଚୁଆଲ୍ ପ୍ରାଇସ୍ରେ ଡେଲିଭରି ହେଉଛି, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଯଦି ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ ଫୋନ୍ କରିକି କୁହନ୍ତୁ କି ଆଜ୍ଞା, ମୁଁ ନେଗୋସିଏସନ୍ କରିବିନି, ମୋତେ ଗୋଟିଏ ପ୍ରାଇସ୍ କୁହନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଏଣ୍ଟାୟାର କଟକ ଭୁବନେଶ୍ୱରରେ ଆମେ ଏମିତି ପ୍ରାଇସ୍ ଦେବୁ, କୌଣସି ବି ସୋରୁମ୍ ଦେବନି।
କିନ୍ତୁ ଫିଜିକାଲି ଆସିଲେ ସେଇଟା ଟିକେ ଭଲସେ।
ଏକ୍ଜାକ୍ଟଲି। ଆପଣ ଗାଡ଼ି ଦେଖନ୍ତୁ, ଆପଣ ମେକାନିକ୍ ନେଇକି ଆସିବେ, ଯେମିତି ଲିପୁ ଭାଇ ଗଲେ। ଆପଣ ଜଣେ କାହିଁକି ଆଜ୍ଞା, ପାଞ୍ଚ ଜଣ ମେକାନିକ୍ ବି ନେଇକି ଆସନ୍ତୁ, କାର୍ ମାର୍ଟ ଆପଣଙ୍କୁ ଆଲାଉ କରିବ, କିଛି ଅସୁବିଧା ନାହିଁ।
ଏଟିଓସ୍ ଲିଭା ଦେଖିଲେ, ଡିଜେଲ ଥିଲା। ଏଠି Honda city most demanding, white କଲରରେ ବି ଅଛି। ହୋଣ୍ଡା ସିଟି ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 2014ର ଗାଡ଼ି ଅଛି। ଏଇଟା ପେଟ୍ରୋଲ ଭର୍ସନ୍ ଅଛି, ଆପଣଙ୍କର SMT ଭେରିଏଣ୍ଟରେ ଅଛି। ଗାଡ଼ିଟି ଆପଣଙ୍କର ଚାଲିଛି 47,952 କିଲୋମିଟର। ଆଉ UP number ଥିଲା, ଓଡ଼ିଶାର ଅଲରେଡ଼ି ଭଲ୍ୟୁମ୍ ଏଣ୍ଟ୍ରି ହେଇଯାଇଛି। ନୂଆ ବର୍ଷରେ ନୂଆ ନମ୍ବର ବି ପାଇଯିବେ ଆପଣ, ରାଇଟ୍। OD 02ର ଗୋଟେ ନୂଆ ନମ୍ବର କରିକି ଆମେ ଦେବୁ। ହ୍ୱାଇଟ୍ କଲର୍ ଗାଡ଼ି, ଯେଉଁମାନେ କମର୍ସିଆଲ ପର୍ପସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲ୍, ବାହାଘର ସିଜନ୍ ବି ଆସୁଛି ଆଗକୁ, ଯେଉଁମାନେ ଏଇ ପର୍ପସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭାଇ ବଢ଼ିଆ ହେବ।
ଆଉ ୟୁପି ଲୋକ କହିବେ, "କାହେ ଟୁକୁର ଟୁକୁର देख रहा है?" ଆଉ ଜାଣିପାରୁଥିବେ, ଓଡ଼ିଶା ଆପଣ ଏଣ୍ଟ୍ରି ବି ହେଇଯିବ ଅଲରେଡ଼ି।
ଅଲରେଡ଼ି ହେଇଯାଇଛି ଭାଇ, ଖାଲି ନମ୍ବରଟା ହବ ବାସ୍।
ମାନୁଆଲ ଅଛି?
Manual transmission.
Mileage କେତେ ଆସୁଛି?
ମାଇଲେଜ ଆପଣ ଧରି ନିଅନ୍ତୁ 15, ହଁ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ରେଟ୍ କେତେ ଆସୁଛି?
ରେଟ୍ ଆପଣଙ୍କର ଫାଇନାଲ୍ 5 ଲକ୍ଷ 30 ଥିଲା, ଏଥିରେ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି 20,000, 5 ଲକ୍ଷ 10 ଫାଇନାଲ୍।
15?
15, 14ର, ସରି।
14 ଲାଷ୍ଟ।
ଆଜ୍ଞା।
ଆଉ ତୋର ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ଆପଣ ଧରି ନିଅନ୍ତୁ 3.5 ଭଳିଆ, 3.5ରୁ 4।
ଗାଡ଼ିରେ କାମ କିଛି ଅଛି?
କିଛି କାମ ନାହିଁ, ନଥିଙ୍ଗ ନା।
କାମ ବି କିଛି ନାହିଁ। ପେଟ୍ରୋଲ ମାଇଲେଜ ସାଙ୍ଗରେ ହୋଣ୍ଡା ସିଟି ଆପଣ ବାହାଘର ଭଡ଼ା କରିବି କରିପାରିବେ। ଆପଣ କହିବା ସନରୁଫ୍ ଛାଡ଼ି ପ୍ରାୟ ସବୁ ପ୍ରାୟ ଫିଚର, ପାଖାପାଖି ଫିଚର ମିଳିଯିବ ଆପଣଙ୍କୁ। ଭାଇ, ତାହେଲେ ସବୁଠୁ ଲୋ ବଜେଟ୍ ଗାଡ଼ି କେତେ ଅଛି କାର୍ ମାର୍ଟରେ?
ଆଜି ସବୁଠୁ ଲୋ ବଜେଟ୍ ଗାଡ଼ି ହେଉଛି ଲକ୍ଷେ 25 ଆଜ୍ଞା।
ଲକ୍ଷେ 25, ସେଇଟା ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ସିଲଭର କଲର ରେନଲ୍ଟ କ୍ୱିଡ୍ ଗୋଟେ ଅଛି, OD 15 G 9781 RXT।
ଭାଇ, ଏଇଟା RXL ଅଛି।
RX।
800 ସିସିର ଯେଉଁଟା କ୍ୱିଡ୍ ଆମର ଆସେ, ସେଇଟା ସେ ମଡ଼େଲଟା ଅଛି। ଆପଣଙ୍କର ସିଲଭର କଲର୍ ଆପଣ ଦେଖୁଛନ୍ତି। ଗାଡ଼ିଟି ପୁରା ପୁରା ମେଣ୍ଟେନ୍ ଅଛି। 26-27 ହଜାର ପାଖାପାଖି କିଲୋମିଟର ଚାଲିଛି, ରାଇଟ୍। ଜଣେ ଭାଇ ଆମର ଗାଡ଼ିଟି ବୁକ୍ ବି କରିଛନ୍ତି, କିନ୍ତୁ ଫାଇନାନ୍ସ ପାଇଁ ଡକୁମେଣ୍ଟ ଆରେଞ୍ଜ କରୁଛନ୍ତି। ଆରେଞ୍ଜ କଲା ପରେ ନେବେ ଆଉ କ'ଣ। କିନ୍ତୁ ଯେଉଁମାନେ ତା ଭିତରେ ଦେଖୁଛନ୍ତି, ଆମ ସହିତ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ବି କଲ୍ କରିପାରିବେ, କିଛି ଅସୁବିଧା ନାହିଁ। କଥା First owner.
First owner ଭାଇ? କେତେ ଚାଲିଥିଲା?
ଆପଣଙ୍କର 26-27 ହଜାର ଭଳିଆ ଚାଲିଛି।
କୋଉ ଇୟର ଥିଲା ଏଇଟା?
2017ର ଗାଡ଼ି।
17।
ଆଜ୍ଞା।
ଆଉ ବର୍ତ୍ତମାନ ଗାଡ଼ି କଣ୍ଡିସନ ଭାଇ କେମିତି ରଖିଥିଲେ ସେ ଓନର ଭାଇ?
ଦେଖୁଛନ୍ତି ଆପଣ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଆପଣ ଜାଣିଛନ୍ତି, ଆମର 124 ଚେକ୍ ପଏଣ୍ଟରେ ଆମେ ଗାଡ଼ି ଚେକ୍ କରିଥାଉ। ବେସିକାଲି କାର୍ ମାର୍ଟରେ ଆପଣଙ୍କର ଆମ ଗାଡ଼ି ଯଦି ଆମ ପାରାମିଟରକୁ ମ୍ୟାଚ୍ କରେ, ଦେନ୍ ହିଁ ଆମେ ପରଚେସ୍ କରୁ, ଅର୍ ଏଲ୍ସ ଆମେ ପରଚେସ୍ କରୁନା, ରାଇଟ୍। ତ ଆପଣ ଯେତିକି ବି ଗାଡ଼ି ଆମ ପାଖରେ ଦେଖିବେ, ସବୁ ଗାଡ଼ିରେ ଅପଡେଟେଡ଼ ସବୁ ଜିନିଷ ଆପଣ ପାଇବେ ଏବଂ ୱେଲ୍ ମେଣ୍ଟେନ୍ ଗାଡ଼ି ପାଇବେ। ଯଦି କିଛି କାମ ଥାଏ ଭାଇ, ଆମେ ନମସ୍କାର କରିଦେବୁ, ଆମ ଦରକାର ନାହିଁ ଭାଇ।
ଗାଡ଼ି ତ ଆସିବ ନାହିଁ ଏଠିକି, ଆଉ ଆପଣଙ୍କ ପାଖକୁ ପହଞ୍ଚିବା ତ ମାନେ ଦୂରର କଥା।
ଯେତିକି ବାସ୍। ଆଜ୍ଞା।
ଆଉ ଏଠି ଆମର ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 3 ଲକ୍ଷ 10 ଅଛି।
3 ଲକ୍ଷ 10?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଲିଟିଲ୍ ବିଟ୍ ହେଇପାରିବ। 3.20 ଥିଲା, ଫାଇନାଲ୍ ଡିସକାଉଣ୍ଟ 10,000 ହେଇକି ଆପଣଙ୍କ 3 ଲକ୍ଷ 10 ଫାଇନାଲ୍ ପ୍ରାଇସ୍ ଅଛି।
ରାଉଣ୍ଡ ଫିଗର କରୁନାହାନ୍ତି।
ଆସନ୍ତୁ, କଥା ହେବା।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ଼ ଭାଇ।
ଇଏ କେତେ?
ଦେଖନ୍ତୁ ଭାଇ, ଲିପୁ ଭାଇ, ଆପଣ ବିଶ୍ୱାସ କରିବେନି, କାଲି ଜଣେ କଷ୍ଟମର ଆମର ଡେଲିଭରି ନେଲେ, ସେ କଥା କହିଲେ, କଷ୍ଟମର ମାନେ ଯେତେବେଳେ ଗାଡ଼ି କିଣିବାକୁ ଆସୁଛନ୍ତି, ଯେତେବେଳେ ନେଗୋସିଏସନ୍ ହେଉଛି, ନାଇଁ ଆଜ୍ଞା, ଅଧିକ ହେଇଯାଉଛି, ଏସବୁ ଜିନିଷ କହୁଛନ୍ତି। ବଟ୍ ୱାନ୍ସ ଯେତେବେଳେ ଡେଲିଭରି ବେଳକୁ ଯାଉଛନ୍ତି, ସେତେବେଳେ ହିଁ ସତ କଥାଟା କହୁଛନ୍ତି, ନା ଭାଇ, ଆମକୁ ମାର୍କେଟଠୁ 20-30 ହଜାର କମ୍ରେ ଆମେ ପାଇଲୁ।
ଲୋକ ସବୁବେଳେ ଚାହାନ୍ତି ଟିକେ ଆମକୁ ଟିକେ କମ୍ ରେଟ୍।
ଆଜ୍ଞା, କିନ୍ତୁ ନେଗୋସିଏସନ୍ ବେଳେ ଟିକେ କହିବେ ଏମିତି, ଆପଣଙ୍କୁ ଲାଗିବ ଆରେ ହଉ ଚାଲ ଠିକ୍ ଅଛି। କିନ୍ତୁ ଆମେ ଆଜ୍ଞା ବହୁତ କମ୍ ମାର୍ଜିନରେ ବିଜନେସ୍ କରୁ। ଆମର ଫଣ୍ଡା ହେଉଛି ଆଜ୍ଞା, ଆମେ ବେଶୀ ମେଜର ସେଲ୍, ମ୍ୟାକ୍ସିମମ୍ ସେଲ୍ କରିବା, କମ୍ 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 କରି ପଇସା କମେଇଲେ ଆଜ୍ଞା ହେଇଗଲା।
କ୍ୱାଲିଟି ଜିନିଷ ରହିବ।
କ୍ୱାଲିଟି ଜିନିଷରେ କୌଣସି କମ୍ପ୍ରମାଇଜ୍ ନାହିଁ ଆଜ୍ଞା। ଯଦି ଗାଡ଼ି ଭଲ ନଥିବ, କାର୍ ମାର୍ଟରେ ସେ ଗାଡ଼ି ପଶିବ ହିଁ ନାହିଁ।
ଆପଣମାନଙ୍କ ପାଇଁ ବିକିବା, ଭିଡ଼ିଓ କରିବା ସବୁ ବହୁତ ଦୂରର କଥା ହେଇଗଲା, ଚାନ୍ସ ନାହିଁ।
ଭାଇ, ଫାଇନାନ୍ସ କେତେ କ'ଣ ହବ ଏଇଟା?
ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ 2.5 ପାଖାପାଖି ଫାଇନାନ୍ସ ହେଇଯିବ ଆଜ୍ଞା।
ଏଠି ତା ପାଖରେ ଆପଣ ହୋଣ୍ଡାର ଆଉ ଗୋଟେ ଆମେଜ ଗାଡ଼ି ଅଛି।
ବଢ଼ିଆ ଗାଡ଼ି ଭାଇ ଗୋଟେ, ମାନେ ଏତେ ବଢ଼ିଆ ଗାଡ଼ି ଅଛି, ମୋତେ ଲାଗୁଛି ବୋଧେ ସବୁଠୁ ହାଇଏଷ୍ଟ କଲ୍ ଏଇ ଗାଡ଼ି ପାଇଁ ହିଁ ଆସିବ।
ଅଛି ନା ଯାଇଛି?
ନା, ଏବେ ଆକ୍ଚୁଆଲି କାଲି ସନ୍ଧ୍ୟାରେ ଏଇ ଗାଡ଼ିଟା ଆସିଲା।
ଆମେ ଯେତେବେଳେ ଦେଖୁଛୁ ସବୁବେଳେ already booking.
That two ଭାଇ, ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିବ ଜଣେ ଭଲ କଷ୍ଟମରଙ୍କର ଗାଡ଼ି। ଗାଡ଼ି ମାତ୍ର 36,000 କିଲୋମିଟର ଚାଲିଛି।
ପୁଣି ଡିଜେଲ?
ପୁଣି ଡିଜେଲ, 2016ର ଗାଡ଼ି। ଗାଡ଼ିର ଓନର ସିରିଏଲ୍ ସେକେଣ୍ଡ ଅଛି। ଆପଣଙ୍କର ଗାଡ଼ିରେ କୌଣସି କାମ ନାହିଁ, ଗୋଟେ ଖଡ଼ ଖଡ଼ ସାଉଣ୍ଡ ବି ନାହିଁ।
ଭୁବନେଶ୍ୱର ନମ୍ବର, HSRP already ହେଇଯାଇଛି।
ଭୁବନେଶ୍ୱର ନମ୍ବର, ଏକଦମ ରେଡ଼ି ହେଇକି ଅଛି ଗାଡ଼ି, 2016ର। କେତେ ପ୍ରାଇସ୍ ହେବା କଥା ଲିପୁ ଭାଇ?
ରେଟ୍ ତ ଆମର ଯେତେ ଟିକେ କମେଇକି ରଖିବା, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭଲ, ଆମ ପାଇଁ ବି ସେତେ ଭଲ।
ଏଇଟା ଆପଣଙ୍କର 3,95,000 ଅଛି।
16ର?
16।
Second owner?
Second owner ଅଛି।
ମଡେଲ?
ଏଇଟା ଏସ୍ ମଡ଼େଲ୍ ଅଛି, କରେକ୍ଟ।
ଆପଣ ID take ରହୁଛି ଗାଡ଼ିଟା।
ଡିଜେଲ ରହିବ, ଆରାମସେ 20-22 ମାଇଲେଜ।
ମେକାନିକାଲ କିଛି ଅଛି କାମ?
ମେକାନିକାଲ କିଛି କାମ ନାହିଁ।
କିଛି ନାହିଁ?
ନା, ଛୋଟ ମୋଟ ଟଚଅପ୍ ଥିଲା, ସେ ସବୁ ଜିନିଷ କଷ୍ଟମର ନିଜେ, ମାନେ ମୋତେ ଯାହା ଲାଗୁଛି କଷ୍ଟମର ନିଜେ କରିଛନ୍ତି, ଆମେ କିଛି କରିନୁ। ଗାଡ଼ି ଜଷ୍ଟ ଖାଲି କାଲି ସନ୍ଧ୍ୟାରେ ଆସିଲା, ଗାଡ଼ି ଥୁଆ ହେଇଛି, ରହିବନି ଏ ଗାଡ଼ି। ଆପଣ ତ ଜାଣିଛନ୍ତି ଭାଇ, କମର୍ସିଆଲ ପର୍ପଜ୍ ପାଇଁ ପୁରା ବେଷ୍ଟ ଗାଡ଼ି।
ଡିଜେଲ ଗାଡ଼ି ହୋଣ୍ଡାର।
ଆଜ୍ଞା।
ଇଏ ତାହେଲେ ଫଣ୍ଡିଂ କେତେ ହେବ?
ଏଇଟା ଆପଣଙ୍କର ଧରି ନିଅନ୍ତୁ 2.5 ଭଳିଆ।
2.5?
ମିନିମମ୍ 2.5 ହେଇଯିବ।
ତିନି କେତେ ଅଛି?
3.85, ମାନେ 95 ଆମେ ରଖିଥିଲୁ, 10,000 ଡିସକାଉଣ୍ଟ କରି 3.85 ଫାଇନାଲ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ନାହିଁ, ଇନ୍ସୁରାନ୍ସ ସରିଯାଇଛି। ଆମେ କିନ୍ତୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବା।
ଆଉ ଦେଖନ୍ତୁ, ଆପଣ ଗାଡ଼ି ଚଲାନ୍ତୁ, ଆପଣ ଗାଡ଼ି ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ। ରୋଡ଼ ଉପରେ ବି ଅଛି, ଭିତରେ ଥିଲେ ବି ଗାଡ଼ି ଆପଣଙ୍କ ପାଇଁ ବାହାରିବ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟିକେ ସମୟ ଦିଅନ୍ତୁ, ତରତର ହେଇ ଗାଡ଼ି କିଣନ୍ତୁନି। ସାର୍ ଆମର ସଞ୍ଜୟ ଅଛନ୍ତି ଏଠି, ପିଲା ବି ତାଙ୍କର ଅଛନ୍ତି, ଆରାମସେ ଦେଖନ୍ତୁ। ଯଦି ମନରେ ଡାଉଟ୍ ରହୁଛି, ସେଇଟା ଅନ୍ the table କି ଫିଜିକାଲି।
ନିହାତି ନିହାତି କୁହନ୍ତୁ, ହଁ।
ଆଉ ଫାଇନାନ୍ସ ତ ଦେଖେ 2-3 ବର୍ଷ ପାଇଁ ହବ ବୋଧେ?
ଆପଣଙ୍କର ଏଇଟା 3 ଇୟର୍ସ ପାଇଁ, 4 ଇୟର୍ସ ପାଇଁ ବି ହେଇପାରିବ ଆଜ୍ଞା।
ଗାଡ଼ି ସବୁ ସର୍ଭିସିଂ ଅଛି ନା ନେବେ ଯିଏ କରିବେ ସର୍ଭିସିଂ?
ଦେଖନ୍ତୁ, ଆମେ ଅଏଲ୍ ଚେଞ୍ଜଟା ମ୍ୟାକ୍ସିମମ୍ ଗାଡ଼ିରୁ ଆମେ କରେଇ ନେଉ। ଯେଉଁଟା ଯେତେବେଳେ ଆମେ ଗାଡ଼ି ଆକ୍ଚୁଆଲି ପ୍ରୋକ୍ୟୁରମେଣ୍ଟ କରୁ, ଆମେ ଦେଖୁ ଯେତେବେଳେ ଇଞ୍ଜିନ୍ ଅଏଲ୍ ଲେବୁଲ୍ ବହୁତ କମ୍ ଅଛି କି ଅଛି, ଚେଞ୍ଜ କରିନେଉ। କିନ୍ତୁ ଯେଉଁଟା ଠିକ୍ ଥାଏ ସେଇଟା ଆମେ କରାଉନା। ବି ଅନେଷ୍ଟ, କାହିଁକି ମୁଁ କହିବି ଆଜ୍ଞା ସବୁ ମୁଁ କରିଦେଇଛି ବୋଲି, ସେଇଟା ବି ନୁହଁ। ବହୁତ ଲୋକ ଅଛନ୍ତି, ଆମର ବୋଧେ 90% ଗାଡ଼ି ଯେଉଁମାନଙ୍କୁ ଆମେ ଉଠାଉ, ସେମାନେ ଅପଡେଟେଡ଼ ଲୋକ, ସେ ପୁରା କରିକି ରଖିଥାନ୍ତି ସବୁ ଜିନିଷ। ତେଣୁକରି ସେଠି ରିକ୍ୱାରମେଣ୍ଟ ହୁଏନି। ତାପରେ ନେଲା ପରେ କିଛି ଲୋକଙ୍କର ମନ ବୁଝେନି, ଭାବନ୍ତି ନାଇଁ ଚେଞ୍ଜ କରିଦେବା, ସେମାନଙ୍କର କଥା ଅଲଗା।
ଆପଣ କିନ୍ତୁ ଉଠାନ୍ତି ପ୍ରାୟ ସବୁ ଅଲରେଡ଼ି ହେଇଯାଇଥାଏ।
ଅଲରେଡ଼ି ହେଇଯାଇଥାଏ। ଆଉ ଯଦି ଆମେ ଦେଖୁଛୁ ଗାଡ଼ିରେ ନିହାତି ରିକ୍ୱାରମେଣ୍ଟ, ଆମେ କରେଇ ଦେଉ। ଆମେ କଷ୍ଟମର ପର୍ଯ୍ୟନ୍ତ ଅପେକ୍ଷା କରୁନା।
ଆଉ ଗାଡ଼ି ସିନା ଲୋକ ପଇସା ଦେଇକି ନେଇଯିବେ, ମାଲିକ ହବାକୁ କେତେ ଦିନ ଲାଗିବ?
ମାଲିକ ହେବା ପାଇଁ ଆପଣ ଧରି ନିଅନ୍ତୁ 7 ଟୁ 15 ଡେଜ୍ ଭିତରେ ପେନ୍ ଆଣ୍ଡ ପେପରରେ ଆପଣ ଓନର୍ ହେଇଯିବେ, କିଛି ଅସୁବିଧା ନାହିଁ। ଆଉ କାର୍ ମାର୍ଟର ସହିତ ରିଲେସନଟା ଆପଣଙ୍କ ସହିତ ସବୁବେଳେ ରହିବ। ଆପଣ ଗାଡ଼ି କିଣନ୍ତୁ କି ନ କିଣନ୍ତୁ, ଯଦି ପ୍ଲାନ୍ ଅଛି, ମାଇଣ୍ଡରେ ଭାବୁଛନ୍ତି ଗୋଟେ ଗାଡ଼ି କିଣିବା ପାଇଁ, ଆପଣ ଯେଉଁଠି ଭଲ ଲାଗୁଛି କିଣନ୍ତୁ, କିନ୍ତୁ ଆମ ପାଖକୁ ଥରେ ଆସନ୍ତୁ।
ଏକ୍ସପିରିଏନ୍ସ ପାଇଁ।
ଥରେ ବୁଲି ଯାଆନ୍ତୁ।
ଯେ କାର୍ ମାର୍ଟରେ ଯୋଉ ଜିନିଷ ସବୁ କୁହା ହଉଛି ସେଇଟା ହଉଛି କି ନାହିଁ। ଆଉ ଆପଣଙ୍କର ଯୋଉ ଲୋକ ଆସିକି ଭିଜିଟ୍ କରୁଛନ୍ତି, ଗାଡ଼ି କଣ୍ଡିସନ ସାଙ୍ଗେ ପ୍ରାଇସିଂ ଆଉ ଗାଡ଼ି କଣ୍ଡିସନ ୱାଇଜ୍ ପ୍ରାଇସିଂ କେମିତି ଲାଗୁଛି, ଆପଣ ଆସିଲେ ଜାଣିପାରିବେ ଜାଗା ଉପରୁ। ଏଠି ଆମର ରେନଲ୍ଟ ଡଷ୍ଟର ସିଲଭର।
ଇଏ ବି ଗୋଟେ ବଢ଼ିଆ ଗାଡ଼ି ଭାଇ। ୟାର ବି ପ୍ରାଇସ୍ ଗୋଟେ ମାନେ ନ୍ୟୁ ଇୟର୍ରେ ପୁରା ଧମାକାଦାର ପ୍ରାଇସ୍ ହେବ। ଡିଜେଲ, 85 PS, first owner ଗାଡ଼ି। ଆମର ଭାଇଙ୍କୁ କହିବି ଇଞ୍ଜିନ୍ କଣ୍ଡିସନ୍ କମ୍ପାର୍ଟମେଣ୍ଟାଲ ଦେଖେଇବେ। ଆଉ ନମ୍ବରଟା ବି ଗୋଟେ ବଢ଼ିଆ ନମ୍ବର ଅଛି ଭାଇ, OD 33 C, C ମାନେ ବି 3, ରାଇଟ୍, 3311।
ଏ ଭାଇ ଯିଏ ନେଇଥିଲେ ସେ କରେଇଛନ୍ତି ସେଇ ହିସାବରେ ନମ୍ବରଟା ଆଉ।
ସିଏ ଯେ ଭାଇ ନେଇଥିଲେ, ଭାରି ଗାଡ଼ିର ବହୁତ ସୌକିନ ଲୋକ ଭାଇ। ଡଷ୍ଟର ଗାଡ଼ିଟି ପାଇବେ, ବଢ଼ିଆ ପ୍ରାଇସ୍ରେ ପାଇବେ। ଏଇଟା ଆପଣଙ୍କର 4 ଲକ୍ଷ 50 ଅଛି, ରାଇଟ୍। ଏଥିରେ 5,000ର ଡିସକାଉଣ୍ଟ, 4 ଲକ୍ଷ 45 ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ। ଗାଡ଼ିରେ କୌଣସି କିଛି କାମ ନାହିଁ, ଖାଲି ଗୋଟେ ଇଣ୍ଟେରିୟର ଏକ୍ସଟେରିୟର ସ୍ପା କରିକି ହ୍ୟାଣ୍ଡ ଓଭରଟି ଦେବାର ଅଛି।
ଏ 15 ନା 14 ଥିଲା?
ଏଇଟା 15 ଭାଇ।
15?
ଆଜ୍ଞା।
ଫାଷ୍ଟ ଓନର ତ ସବୁ?
First owner, first.
ଭାଇ, କିଏ ଚଲେଇଥିଲେ ଗାଡ଼ି?
ଗାଡ଼ି ଚାଲିଛି 67,000 ସମଥିଙ୍ଗ, 67,000।
67,000 ଚାଲିଛି। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଧରନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆର ଇନ୍ସୁରାନ୍ସଟା?
ଆର ଇନ୍ସୁରାନ୍ସ ସରିଗଲା, 30 ତାରିଖ ସରୁଛି, ସରିଗଲା। ଇଏ ଆପଣଙ୍କର ଲାଷ୍ଟ 30ରେ ସରିଲା।
ସରିବ।
ଆମେ କରିକି ଦେଇଦେବୁ।
ଆଉ ଆପଣ ତ ଜାଣିଥିବେ, ଗାଡ଼ି ଯେଉଁମାନେ ସୌକିନ ତ ଗାଡ଼ି ଅଧା ପଇସା ଗାଡ଼ିରେ ହିଁ ପଳାଏ। ଖର୍ଚ୍ଚ କରି କରି। ଆର ସସ୍ପେନ୍ସନ୍ କାମ?
କିଛି କାମ ନାହିଁ। ନା, କୌଣସି କାମ ନାହିଁ।
ସସ୍ପେନ୍ସନ୍ ବଗେରା ସବୁ ଅପଡେଟେଡ଼ ଅଛି। ଭାଇମାନେ ଆସନ୍ତୁ, ଚଲାନ୍ତୁ। ଆପଣ ଜଣେ ଚଲେଇଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆମର ବି ଏମିତି ରୋଡ଼ କଣ୍ଡିସନ୍ ଅଛି ଲିପୁ ଭାଇ, ଆମେ ସବୁ ପ୍ରକାର ଜିନିଷ କଷ୍ଟମରକୁ ଦେଖେଇ ପାରିବା। ହାଇୱେରେ ଷ୍ଟେବିଲିଟି କଥା ହଉ, ଅଫ୍ ରୋଡ଼ିଂରେ ସସ୍ପେନ୍ସନ୍ କଥା ହଉ, ଆପଣଙ୍କର ଇଭିନ୍ ଦ କମ୍ଫର୍ଟ ବି ଦେଖିପାରିବେ, ଆପଣ ସବୁ ଜିନିଷ ଦେଖିପାରିବେ। ଆସନ୍ତୁ, ଗାଡ଼ି ଚଲାନ୍ତୁ, ଚଲେଇଲେ ସବୁ ଜାଣିପାରିବେ।
ଖାଲି ଟାୟାରଟା ଗୋଟେ ପଡ଼ିବ ବୋଧେ।
ଆଗ ଟାୟାରଟା ଗୋଟେ ପଡ଼ିବ ଭାଇ। ଖାଲି ଆସିଗଲା ଆପଣଙ୍କର ଯେଉଁଟା ଲୋ ବଜେଟ୍ର ଗାଡ଼ି କହୁଥିଲେ, ହ୍ୟୁଣ୍ଡାଇ ସାଣ୍ଟ୍ରୋ, 9 ଡିସେମ୍ବର, ଧରନ୍ତୁ 10ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ିରେ କୌଣସି ଜାଗାରେ କିଛି କାମ ନାହିଁ। ବମ୍ପର ଟିକେ ହାଲକା ସ୍କ୍ରାଚ୍ ଅଛି, ସେଟାକୁ ଆମେ କରିକି ବି ଦେଇଦେବା, ରାଇଟ୍? ଆଉ ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିବ, ଫିକ୍ସ ପ୍ରାଇସ୍, କୌଣସି ନେଗୋସିଏସନ୍ ନାହିଁ, 1,25,000।
1,25,000, ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
କିନ୍ତୁ ଆରସିଟା ଆପଣଙ୍କୁ
ଆରସିଟା ଆପଣ ଓନରସିପ୍ ଆଜ୍ଞା, ଯାହା ବି ଖର୍ଚ୍ଚ ହେବ ସେଇଟା କଷ୍ଟମର ହିଁ କରିବେ, କାରଣ ସେଥିରେ ଆମର କିଛି ଲେନଦେନ ନାହିଁ କି ଆମେ କୌଣସି ଟଙ୍କାଟେ ଏକ୍ସଟ୍ରା ଚାର୍ଜେସ୍ ବି ନେଉନୁ। ଯାହା ଖର୍ଚ୍ଚ ହେଉଛି, କଷ୍ଟମର ସେତିକି ପଇସା ହିଁ ଦେବେ।
38 ଅଠା ଯୋଉ 38 68।
ଆଜ୍ଞା।
ନମ୍ବର ବି ଅଛି।
HSRP ବି ହେଇଯାଇଛି।
ଆଉ କହିବେ ଆମର music system, AC?
Music system, AC ସବୁ ଅଛି।
ପାୱାର ୱିଣ୍ଡୋ ଆଗ ଦୁଇଟା ଥବ?
ଆଗ ଦୁଇଟା ପାୱାର ୱିଣ୍ଡୋ ଅଛି।
ଚାଲୁଥିବ କେତେ ଭାଇ?
ଆପଣଙ୍କର ବହୁତ କମ୍ ଚାଲିଛି ଭାଇ, କଷ୍ଟମର ବେଶୀ ଚଲେଇ ନାହାନ୍ତି ଆକ୍ଚୁଆଲି, ସେଇ 70,000 ପାଖାପାଖି। ଏଇଟା ଦେଖିଦେବା ଆମେ ଜିଙ୍ଗଟା।
ମାଇଲେଜ କେତେ ଆସୁଥିବ ଭାଇ?
ମାଇଲେଜ ଆପଣ ଧରି ନିଅନ୍ତୁ ଯାହା ବେଲେ 17-18।
ତଥାପି ପ୍ରୋସେସ୍।
ଆଉ ଟାୟାର ଦେଖ, ଭାଇଙ୍କୁ କହିବୁ ଟିକେ ଖାଲି ଟାୟାର ଦେଖେଇବେ। ଦୁଇଟା ଟାୟାର ପୁରା ନୂଆ ଅଛି।
ଆପଣ ପକେଇଛନ୍ତି?
ଚାରିଟା ଟାୟାର ପୁରା ନୂଆ। ନାଇଁ, କଷ୍ଟମର ହିଁ ପକେଇଛନ୍ତି, ହଁ।
ତଥାପି ପ୍ରୋସେସିଂ କେତେ? କ୍ୟାସ୍ ଆଣିକି ଦବ, କେତେ ସମୟ ଲାଗିବ ଗାଡ଼ି ନେଇକି?
କ୍ୟାସ୍ ଆଣିକି ଦେଲେ ଆପଣଙ୍କୁ ଆମେ 30 ମିନିଟ୍ସ ସମୟ ଦେବେ ଆମକୁ, ରାଇଟ୍, ଗାଡ଼ି ଆପଣଙ୍କର ରେଡ଼ି କରିବା ପାଇଁ। ଆଉ ଆମର ପ୍ରତି ଗାଡ଼ି ଡେଲିଭରି ପୂର୍ବରୁ ଗୋଟେ ପ୍ରି ଡେଲିଭରି ଇନ୍ସପେକ୍ସନ୍ ହେବ। ପ୍ରି ଡେଲିଭରି ଇନ୍ସପେକ୍ସନ୍ କରିକି, ସିଟ୍ କମ୍ପ୍ଲିଟ୍ କରିକି, ପିଲା ଆପଣଙ୍କୁ ହ୍ୟାଣ୍ଡ ଓଭର ଦେଲା ବେଳକୁ ଆପଣଙ୍କୁ ଲାଗିଯିବ ପାଖାପାଖି ଦେଢ଼ ଘଣ୍ଟା।
2 ଘଣ୍ଟା ଧରିକି ହାତରେ।
ଆଜ୍ଞା, 30 ମିନିଟ୍ସ ଗାଡ଼ି ରେଡ଼ି କରିବା ପାଇଁ, ବାକି ଡକୁମେଣ୍ଟେସନ୍ ଯାହା ରହିଲା କରିକି ଦେବା। ଆଉ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଗାଡ଼ି ପସନ୍ଦ ବି ଆସୁଛି, ଆପଣ ଜାଣିଛନ୍ତି ଲିପୁ ଭାଇ ଆମର ଅନଲାଇନ୍ ଥ୍ରୁରେ ଆପଣ ବୁକିଂ ବି ପଠାଇ ପାରିବେ ଆମ ପାଖକୁ, ରାଇଟ୍? ତ ବୁକିଂରେ ଯଦି ଆପଣଙ୍କର କିଛି ଇଫ୍ ବି ହେଉଛି ଫ୍ୟୁଚରରେ, ଆପଣଙ୍କ ପାଖରେ 4 ଦିନ ସମୟ ରହିବ। 4 ଦିନ ଭିତରେ ଯଦି ଆପଣ କ୍ୟାନସଲ୍ କରୁଛନ୍ତି, କୌଣସି କ୍ୟାନସଲେସନ୍ ଫି ଲାଗିବନି ଏବଂ ଇମିଡ଼ିଏଟଲି ଆପଣଙ୍କୁ ଆପଣଙ୍କ ବୁକିଂ ଆମାଉଣ୍ଟ ବି ରିଫଣ୍ଡ ହେଇଯିବ।
ଏଠି ତା ପାଖରେ ଆମର ରେଡ୍ କଲର।
ଆଉ ଗୋଟେ ଆସିଗଲା ପରେ।
ପଟିଆ ରେଜିଷ୍ଟ୍ରେସନ, 2211 ଆଉ
33 22 11। ଏଇଟା ନମ୍ବର ବି ଭାଇ କହିବି ଟିକେ ଦେଖେଇବେ, OD 33 N 2211। ଏଇଟା ବି ଗୋଟେ ବହୁତ ନୋଟିଫାଏଡ଼ ନମ୍ବର ଅଛି। ଏକଦମ ଗୋଟେ ଏକ୍ସିଲେଣ୍ଟ କଣ୍ଡିସନର ଗାଡ଼ି ଆପଣଙ୍କର 2017ର ବାଲେନୋ, ଟପ୍ ଏଣ୍ଡ ମଡ଼େଲ୍ ଅଛି। ଗାଡ଼ିଟି ଆପଣଙ୍କର 67,000 ସମଥିଙ୍ଗ ରନିଂ ହେଇଛି। ଆଲଫା ଭ୍ୟାରିଏଣ୍ଟ ରହିବ, ଯେଉଁଥିରେ କି ସ୍ମାର୍ଟ ପ୍ଲେ, ଆପେଲ୍ କାର୍ ପ୍ଲେ ରହିବ, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ସହିତ ସବୁ ରହିବ ପୁରା, ମାନେ ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ।
Top model ତ ପୁରା
ତେଣୁକରି
ଖାସ୍ କଥା ହେଲା ଡିଜେଲର ଅଛି।
ବାସ୍।
ଆଉ ଫିଆଟ୍ର ଆମର ଡିଜେଲ ଇଞ୍ଜିନ୍ ଜାଣିଥିବେ ଯୋଉ।
ମାଇଲେଜ ଭାଇ ବହୁତ ବଢ଼ିଆ ଆସୁଛି ବି। ମାନେ ମୁଁ ଭିଡ଼ିଓ ରଖିଛି, କହିବିନି କେତେ ଆସୁଛି। ମୋ ପାଖରେ କଷ୍ଟମର ଆସିଲେ ମୁଁ ତାଙ୍କୁ ଦେଖେଇବି। ଏକ୍ସିଲେଣ୍ଟ ମାଇଲେଜ ବା ଫୁଏଲ୍ ଏଫିସିଏନ୍ସିରେ କୌଣସି କମି ନାହିଁ।
କୋଉ ଇୟର ଥିଲା ଭାଇ?
ଏଇଟା 17ର ଗାଡ଼ି ଭାଇ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 67,000 ସମଥିଙ୍ଗ।
କାମ କିଛି ଅଛି, ମେକାନିକାଲ କାମ ଭାଇ?
ମେକାନିକାଲ କିଛି କାମ ନାହିଁ।
ସସ୍ପେନ୍ସନ୍ ଏରିଆ?
ସବୁ ବଢ଼ିଆ ଅଛି।
ଇନ୍ସୁରାନ୍ସ?
ଏ ଜଣେ କଷ୍ଟମର ଏମିତି କଷ୍ଟମର ଗାଡ଼ିଟାକୁ ମେଣ୍ଟେନ୍ କରିଛନ୍ତି ଭାଇ, କୌଣସି ଜିନିଷରେ ବି ଇସ୍ୟୁ ନାହିଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ହେଉଛି ଫାଇନାଲ୍ 5.90, 10,000 ଡିସକାଉଣ୍ଟ ରହିଛି, ରାଇଟ୍, 5 ଲକ୍ଷ 80।
17ର?
17।
5 ଲକ୍ଷ 80 ଅଛି। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଧରି ନିଅନ୍ତୁ 4.50, ଲକ୍ଷେ ଲକ୍ଷେ 30 ଡିପି ଦେଲେ ହେଇଯିବ।
ଦେଖନ୍ତୁ, ହ୍ୟାଚବ୍ୟାକ୍ରେ ବର୍ତ୍ତମାନ ଡିଜେଲ ବନ୍ଦ ହେଇଯାଇଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ରନିଂ ଅଧିକ ଅଛି, ଆପଣ ଆସିକି ଚଏସ୍ କରିପାରିବେ। ଡିଜେଲ ଗାଡ଼ି ବି ବହୁତ ସାରା ରହୁଛି। ଆପଣ ହ୍ୟାଚବ୍ୟାକ୍ରେ ଯଦି ସ୍ପେଶାଲ ଦରକାର, ପୁଣି ବାଲେନୋରେ ରେଡ୍ କଲର୍ରେ ଅଛି, ଆସିକି କଥା ହେଇପାରିବେ। ତଥାପି 4 ବର୍ଷ ପାଖରେ ବି ଫାଇନାନ୍ସ ହେଇଯିବ ବୋଧେ?
ହଁ।
4 ବର୍ଷ ଫାଇନାନ୍ସ। ଗାଡ଼ି ଦେଖନ୍ତୁ, ତରତର ହୁଅନ୍ତୁନି। ଗାଡ଼ି ଥୁଆ ହେଇଛି, ହଜାର ଯିବ ହଜାର ଆସିବ। ଆପଣ ଟାଇମ୍ ନେଇ ଦେଖନ୍ତୁ।
ବିଲକୁଲ ଦେଖି ସେକି ନିଅନ୍ତୁ, କାହିଁକି ନା ଆମେ ଦେଖନ୍ତୁ, ଆମେ ନର୍ମାଲି ଗୋଟେ ଡ୍ରେସ୍ଟେ ବି କିଣିବାକୁ ଗଲେ ଲିପୁ ଭାଇ, ଆମେ ପାଞ୍ଚଟା ମଲ୍ ଭିଜିଟ୍ କରୁଛନ୍ତି ଅର୍ ବ୍ରାଣ୍ଡେଡ଼ ସୋରୁମ୍ ଯାଉଛନ୍ତି, what ever May ବି। ତେଣୁକରି ଜଣେ କଷ୍ଟମର ଯେତେବେଳେ ଗାଡ଼ି କିଣୁଛନ୍ତି ନା, ଆମେ ତାଙ୍କୁ ସବୁ ପ୍ରକାରର ଫ୍ୟାସିଲିଟିସ୍ ଦେଉଛୁ କି ଆଜ୍ଞା ଆପଣ ଦେଖନ୍ତୁ, କିନ୍ତୁ ଜେନ୍ୟୁନ୍ ୱେରେ ଦେଖନ୍ତୁ। ଆପଣ ଯଦି ଗାଡ଼ିଟି ଦେଖିବାକୁ ଆସୁଛନ୍ତି, ଯେମିତି ଦେଖାଯାଏ ସେମିତି ଦେଖନ୍ତୁ। ଜଣେ ଜଣେ କଷ୍ଟମର ଆସିବେ, ଡାଇରେକ୍ଟ ଏକ୍ସିଲିରେଟର ଉପରେ ପୁରା ଏକଦମ ଏତେ ଜୋରରେ ପ୍ରେସ୍ କରିକି ଇଏ କରିଦେବେ ଯେ ସ୍ମୋକ୍ ବାହାରୁ ନଥିବ ଗାଡ଼ିରୁ, କିନ୍ତୁ ଇଞ୍ଜିନ୍ ଉପରେ ଗୋଟେ ପ୍ରେସର ପଡ଼ିବ। ତେଣୁକରି ଆପଣ ଯେଉଁଟା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ କରନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସହଯୋଗ କରିବୁ, କାରଣ ଆମେ ବି ଯେତେବେଳେ ଆଜ୍ଞା ଗାଡ଼ି ଦେଖି କିଣିବାକୁ ଯାଉଛୁ, ଆମେ ଆଜ୍ଞା ବହୁତ ଜିନିଷ ଚେକ୍ କରୁଛୁ। ଆମ ପିଲା ତ ସେ ତଳେ ପଶି ଯାଉଛି, କେଉଁଠି ରଷ୍ଟ ଫଷ୍ଟ ହେଇଛି, କ'ଣ କରୁଛି ଦେଖିବା ପାଇଁ। ତେଣୁକରି ଆପଣମାନେ ବି ଦେଖନ୍ତୁ, କିଛି ଇସ୍ୟୁ ନାହିଁ।
ସିଲଭର କଲର ରେନଲ୍ଟ କୁଇଡ଼ ଆଉ ଗୋଟେ ଅଛି, କଟକ ଗାଡ଼ି, 2112।
ଭାଇ, ଏଇଟା ଆପଣଙ୍କର ଗୋଟେ ଗାଡ଼ି ଯେଉଁଥିରେ ଆପଣଙ୍କର କୁଇଡ଼ର 1000 ସିସିର ଗାଡ଼ି ଅଛି, RXT variant ଅଛି, ରାଇଟ୍, 1 ଲିଟର ଇଞ୍ଜିନ୍ ରହିବ।
ଆଉ ଇଣ୍ଟେରିୟର ଭାଇଙ୍କୁ କହିବି ଦେଖେଇବେ। ଆପଣଙ୍କର ସିଟ୍ କଭର ନାପା ଲେଦରର ସିଟ୍ କଭର ଲାଗିଛି, ପୁରା ପ୍ରିମିୟମ୍ କ୍ୱାଲିଟି ଗାଡ଼ି। ମାତ୍ର 16,345 କିଲୋମିଟର ଚାଲିଛି।
First owner?
First owner.
କେବେକାର ଥିଲା?
ଏଇଟା ଆପଣଙ୍କର 2017ର ଗାଡ଼ି ଭାଇ।
17, ମାତ୍ର 16,345।
ଆଜ୍ଞା, ଗାଡ଼ି ଘୋଡ଼ା ଘୋଡ଼ି ହେଇକି ଖାଲି ଥୁଆ ହେଇଥିଲା। ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ସବୁ ଜିନିଷ ଆପଣ ଦେଖିବେ, ପୁରା ଅରିଜିନାଲ କମ୍ପାନୀ ଟାୟାର ଅଛି। ଓକେ।
16,000।
16,000 ଚାଲିଛି ତ ପୁରା ଆଉ କ୍ଲିୟର ଅଛି। ତାପରେ ଆପଣଙ୍କର ଏଇଟା 3 ଲକ୍ଷ 70 ଅଛି ପ୍ରାଇସ୍, 10,000 ରହିବ ଡିସକାଉଣ୍ଟ, ଆପଣଙ୍କୁ 3 ଲକ୍ଷ 60 ଆସିବ।
ମାଇଲେଜ କେତେ ହେଉଛି 1000ରେ, 1000 ସିସିରେ?
ଧରି ନିଅନ୍ତୁ ସେ 20 ପାଖାପାଖି ତ ରହିବ।
ଆଉ ତିନି ଏଟା 60 ଫାଇନାଲ?
3 60 ଫାଇନାଲ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 70,000, 60ରୁ 70 ହଜାର।
ଆଉ ଦେଖନ୍ତୁ, ଗାଡ଼ି ଅଲରେଡ଼ି ଅଛି, ଏକ୍ସଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ।
ଏକ୍ସଚେଞ୍ଜ ଫାସିଲିଟି ଅଛି, କିଛି ଅସୁବିଧା ନାହିଁ, ନେଇକି ଆସନ୍ତୁ।
ଆଉ ଗୋଟେ ବି ନେଇକି ଯାଇପାରିବେ। ଆଉ ଆପଣଙ୍କର ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ଆପଣଙ୍କର ଯଦି ଆମେ ରିଡ୍ୟୁସିଂରେ କଥା ହେବା ତାହେଲେ 15 ପଏଣ୍ଟ ସମଥିଙ୍ଗ, ସେଇଟା ଯଦି ଫ୍ଲାଟ୍ରେ କଥା ହେବା ତାହେଲେ 8 ପଏଣ୍ଟ ସମଥିଙ୍ଗ, ରାଇଟ୍। କିନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଦେଖିକି ବାକି ଜିନିଷ ସବୁ ଡିସାଇଡ଼୍ ହେବ।
ଫାଇନାନ୍ସଟା ସପ୍ତାହେ ଧରି ଚାଲୁ।
ବହୁତ ଭାଇଙ୍କର କୋଶ୍ଚିନ୍ ଆସୁଛି, ଫୋନ୍ ବି ଆସେ ଆମ ପାଖକୁ, ଆଜ୍ଞା ପ୍ରୋଫାଇଲ୍ କ'ଣ? ଆମେ ଟିକେ କହିଦେବା ଲିପୁ ଭାଇ, କାହିଁକିନା ଗୋଟେ ଭଲ କୋଶ୍ଚିନ୍ର ସମାଧାନ ହେଇଯିବ। ବହୁତ ଲୋକଙ୍କ ମନରେ ଚାଲିଛି, ଆଜ୍ଞା ସବୁ ଜାଗାରେ ପ୍ରୋଫାଇଲ୍ ପ୍ରୋଫାଇଲ୍ କହୁଛନ୍ତି, ପ୍ରୋଫାଇଲ୍ କ'ଣ? ପ୍ରୋଫାଇଲ୍ ହେଉଛି ଆଜ୍ଞା ଆପଣ କ'ଣ କରନ୍ତି, ଆପଣଙ୍କର ସୋର୍ସ ଅଫ୍ ଇନକମ୍ କ'ଣ, ବା ଆପଣ କେଉଁଠୁ ପଇସା ରୋଜଗାର କରୁଛନ୍ତି। ଯଦି ଗୋଟେ ଫାଇନାନ୍ସ କମ୍ପାନୀ ଆପଣଙ୍କୁ ଲୋନ୍ ଦେଉଛି, ତାହେଲେ ସେ ଦେଖିବ କି ଆପଣ ସେ ଲୋନ୍ଟାକୁ ରିପେମେଣ୍ଟ ଯେଉଁ କରିବେ, ଆପଣ ପଇସା କେଉଁଠୁ ଆସୁଛି ଏବଂ ଆପଣ ଯଦି ପୂର୍ବରୁ କୌଣସି ଲୋନ୍ ନେଇଛନ୍ତି, ସେ ତା'ର ରିପେମେଣ୍ଟଟା ଆପଣ ଠିକ୍ସେ କରିଛନ୍ତି ନା ନାହିଁ। ତ ସେଇଟା ଯଦି ଆପଣ କରିଥିବେ, ଆପଣଙ୍କ ସିବିଲ୍ ସ୍କୋର୍ ବି ଭଲ ଥିବ। ତ ତାକୁ ହିଁ କୁହାଯାଏ ପ୍ରୋଫାଇଲ୍। ଆପଣଙ୍କର ଇନକମ୍, ଆପଣଙ୍କର ଏକ୍ଜିଷ୍ଟିଂ, ଆପଣ ପୂର୍ବରୁ ଯାହା ଲୋନ୍ ନେଇଛନ୍ତି ବା କ୍ରେଡ଼ିବିଲିଟି ଯେଉଁଟା ଆମେ କହୁଛନ୍ତି, କ୍ରେଡ଼ିଟ୍ ସ୍କୋର୍, ତାକୁ ଆପଣ ଠିକ୍ସେ ସୁଝିଛନ୍ତି ନା ନାହିଁ, ଏସବୁ ଜିନିଷ ମିଶିଲେ ପ୍ରୋଫାଇଲ୍ କୁହାଯାଏ। ତ ଏସବୁ ଜିନିଷ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ଟି ଠିକ୍ ଅଛି। ଯଦି ଆପଣ କେଉଁଠି ପୂର୍ବରୁ ଲୋନ୍ ନେଇଛନ୍ତି, କ୍ଲିୟର କରିନାହାନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ଖରାପ। ତ ଇଏ ହେଉଛି ପ୍ରୋଫାଇଲ୍।
କ୍ରେଡିଟ୍ ସ୍କୋର ବି କମିଯିବ।
ଡେଫିନେଟଲି।
ଆଉ ଆପଣ ବ୍ୟାଙ୍କ ଆପଣ ଦେଖେ ଯେ କେଉଁ ବେସିସ୍ରେ ଆପଣଙ୍କୁ ଲୋନ୍ ଦେବ, କେଉଁଟାକୁ ଭରସା କରିକି। ଆପଣଙ୍କ କଥାକୁ ତ ବ୍ୟାଙ୍କ ଭରସା କରିକି ଦେବନି, କେଉଁ ବେସିସ୍ରେ ପଇସା ଦେବ ସେଇଟା ଖାସ କରି ଦେଖନ୍ତୁ। ଆପଣ ଭାବୁଛନ୍ତି ଯଦି ମୁଁ ଆଗରୁ ନେଇନି ତାହେଲେ ହେବନି, ସେମିତି ନୁହଁ, ହେଇ ବି ଯିବ, କିନ୍ତୁ ପ୍ରୋଫାଇଲ୍ଟା ଆଣିକି ରିଫାଇନାନ୍ସକୁ ଦେଖିବାକୁ ପଡ଼ିବ ଯେ ହେବ କି ନାହିଁ ଫାଇନାନ୍ସ।
ଏଇଟା ଆପଣଙ୍କର 2015ର ୱାଗନର ଅଛି, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆପଣଙ୍କର 56,000 ଚାଲିଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, କୌଣସି ରିପେୟାର ନାହିଁ, କିଛି ନାହିଁ ଗାଡ଼ିରେ। ଆପଣଙ୍କର ପୁରା ଅରିଜିନାଲ୍ କଲର୍ ଅଛି ଗାଡ଼ିଟା। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ 40।
ଆମର କହିବା କ'ଣ VXI?
VXI।
3899 number ବି ଅଛି।
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ 60-70 ହଜାର ଭିତରେ।
3 40?
3 40।
ଆଉ ସବୁ?
2 ଲକ୍ଷ 80 ଫଣ୍ଡିଂ ହେଇଯିବ ଆରାମରେ।
ଇଲେକ୍ଟ୍ରିକାଲ ସବୁ ଠିକ୍ଠାକ୍ କାମ?
ସବୁ ପୁରା ଓକେ ଅଛି, ଏସି ଫେସିଠୁ ନେଇକି ଅନ୍ୟାନ୍ୟ ସସ୍ପେନ୍ସନ୍ଠୁ ନେଇକି ସବୁ ଜିନିଷ ଓକେ।
ଏ ଟଙ୍କା 3-4 ହଜାର ସର୍ଭିସିଂ ହେଇଯିବ ବୋଧେ।
ଆରାମସେ, ମାରୁତି ଗାଡ଼ି ଆଉ।
କୁଲାଣ୍ଟ ଫୁଲାଣ୍ଟୁ ନେଇକି brake ସବୁ ଜିନିଷ ଆପଣଙ୍କର ହେଇଯିବ।
ସବୁ, ସବୁ।
ଆଉ ଗୋଟେ କଥା ଆପଣଙ୍କୁ, ଯେତେବେଳେ ଆପଣ ଫାଷ୍ଟ ଗାଡ଼ି ଚୁଜ୍ କରନ୍ତୁ, ଏମିତିଆ ଗାଡ଼ି କିଣନ୍ତୁ ଯେଉଁଟା ଆପଣଙ୍କ ପକେଟକୁ ନ ବାଧିବ। ବାରମ୍ବାର ସେଇଟା କହୁଛି, ସେଇଟା ଧ୍ୟାନ ରଖନ୍ତୁ। ଯାହେଲେ ଏଠି ଆଉ ଗୋଟେ ହୁଣ୍ଡାଇ i10 ଅଛି, ଏଇଟା ବି କଟକ ଗାଡ଼ି ଅଛି, 0547। ଏଇଟା ଭାଇ କ'ଣ ଥିଲା, ସ୍ପୋର୍ଟସ୍ ଥିଲା ନା କ'ଣ ଥିଲା?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡ଼େଲ୍ ଅଛି i10। ଗାଡ଼ିର କଣ୍ଡିସନ୍ ଭାଇଙ୍କୁ କହିବି ଟିକେ ଦେଖେଇବେ। ବ୍ୟାଟେରୀ ପୁରା ନୂଆ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି ଦେଖନ୍ତୁ, ପୁରା ଏକ୍ସିଲେଣ୍ଟ କଣ୍ଡିସନ୍ ମେଣ୍ଟେନ୍ ହେଇକି ଅଛି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ରହିବ। 2012ର ଗାଡ଼ି ଅଛି, 12 ଏଣ୍ଡିଂରେ ଅଛି, ଆକ୍ଚୁଆଲି 12 ଲାଷ୍ଟ ଆଡ଼କୁ ଅଛି। ଆପଣ ବି ଦେଖିପାରୁଥିବେ, ଓଡି ନମ୍ବର ଅଛି, ରାଇଟ୍। ଅଲମୋଷ୍ଟ ଆପଣ 13 ବୋଲିକି ଧରନ୍ତୁ। ଫାଷ୍ଟ ଓନରରେ ଗାଡ଼ି, ଗାଡ଼ିଟି ବହୁତ ମେଣ୍ଟେନ୍ ଅଛି, ବଢ଼ିଆ ଅଛି। ଆପଣଙ୍କର ଏଇଟା ଫାଇନାଲ୍ ପ୍ରାଇସ୍ ଅଛି 2 40, ଏଥିରେ 10,000 ଆପଣ ଡିସକାଉଣ୍ଟ ପାଉଛନ୍ତି, 2 ଲକ୍ଷ 30 ହଜାର ଫାଇନାଲ୍ ପ୍ରାଇସ୍ ଆସିବ।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା ଚାଲିଛି 47,238।
ଇନ୍ସୁରାନ୍ସ ଅପଡେଟ୍?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଆରେ, ଆପଣ ଯେଉଁ କଣ୍ଡିସନ ଗାଡ଼ି ଉଠାଉଛନ୍ତି, ଯେଉଁ ପାରାମିଟର ଚେକ୍ କରିକି, ସେ ଗାଡ଼ି ଗୁଡ଼ା ସବୁ କେତେ ଚଲେଇ ହେବ ତଥାପି?
ତଥାପି ଦେଖନ୍ତୁ, ଆପଣ ଯଦି ଆମ ପାଖରୁ ଯେକୌଣସି ଗାଡ଼ି ନେଉଛନ୍ତି, ଆମେ ଆସ୍ୟୁର୍ଡ କରୁଛୁ, ଗ୍ୟାରେଣ୍ଟି ତ ଦେଇପାରିବୁନି ଆଜ୍ଞା, କୌଣସି ଟେକ୍ନିକାଲ ଜିନିଷ, ମଣିଷର ଜୀବନ, ଆକୁ କେହି ଗ୍ୟାରେଣ୍ଟି ଦେଇପାରିବେନି। କିନ୍ତୁ ଆମେ ଆସ୍ୟୁର୍ଡ କରୁଛୁ, ଆମ ପାଖରୁ ଯେଉଁ କଷ୍ଟମର ଗାଡ଼ି ନେଉଛନ୍ତି, ଆଟଲିଷ୍ଟ 2-3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ମେଣ୍ଟେନାନ୍ସ ବା 50,000 କିଲୋମିଟର ଚଲେଇଲା ପର୍ଯ୍ୟନ୍ତ କୌଣସି ମେଣ୍ଟେନାନ୍ସ
ଆଭରେଜ ଗୋଟେ ରହୁଛି, କିନ୍ତୁ ତାପରେ ବି ରହୁଛି, ଆପଣ ଆହୁରି ମେଣ୍ଟେନ୍ କରିକି ଚଲେ ଆହୁରି ବଢ଼ିଆ।
ନିଶ୍ଚିତ। ଶୁଣନ୍ତୁ ଭାଇ, ହ୍ୟୁମାନ୍ ବଡି ଯେମିତି, ଗାଡ଼ି ବି ସେମିତି। ଆମେ ଯଦି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଦେହରେ ହେଲା ବା ଆମର ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ତାକୁ ଠିକ୍ ନ କରୁଛନ୍ତି, ତାହେଲେ କ'ଣ ହେଉଛି? ସେଇଟା ମଲ୍ଟିପୁଲ୍ ଟାଇମ୍ସ ବା ସେଇଟା ଅଲଗା ଜିନିଷକୁ ଆଫେକ୍ଟ କରି କରି ଯାଉଛି। ତ ସେମ୍ ଥିଙ୍ଗ, ଯଦି ଆପଣଙ୍କ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ତାକୁ ଯଦି ଇମିଡ଼ିଏଟଲି ସର୍ଟ ଆଉଟ୍ ନ କରିବେ, ସେ ଅଲଗା ଜିନିଷକୁ ଆଫେକ୍ଟ କରିବ।
ଆଉ ଫାର୍ଷ୍ଟ ଟାଇମ୍ ବାହାରୁ ଯଦି ପଚାରି ଦିଅନ୍ତୁ, ଭାଇ ଗାଡ଼ିରେ କ'ଣ କ'ଣ ହେବ, ମୁଁ ତ ଜାଣିନି, ନେଇକି ଯାଉଛି ମାନେ ଜଷ୍ଟ ଶିଖିବି କି ବର୍ତ୍ତମାନ ଭାଇ ଚଲେଇବେ କ'ଣ, ସବୁ ଜିନିଷ ପଚାରି ଦିଅନ୍ତୁ, କେତେ କିଲୋମିଟର କ'ଣ ଚେଞ୍ଜ ହେବ କ'ଣ, ସେମାନେ ବି କହିଦେବେ, କିଛି ଅସୁବିଧା ନାହିଁ। ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ପୁରୀ ଗାଡ଼ି ଅଛି।
ଏର୍ଟିଗା, ଜୟ ଜଗନ୍ନାଥ।
ଏଠିକା ଗାଡ଼ି 16 17, ନମ୍ବରଟା ବି ବଢ଼ିଆ ଅଛି।
13, 16, 17।
2015ର ଗାଡ଼ି ଭାଇ, ଫାଷ୍ଟ ଓନର୍ ଗାଡ଼ିଟି ଅଛି। ଗାଡ଼ି ଆପଣଙ୍କର 72,000 ପାଖାପାଖି ରନିଂ ହେଇଛି। VXI model ରହିବ ଆପଣଙ୍କର। ଗାଡ଼ିରେ କିଛି କାମ ନାହିଁ ସେମିତି, ବଡ଼ିରେ ଟିକେ ଖାଲି ଟଚଅପ୍ କାମ ଯାହା ଅଛି। ଏଇଟା ବି ଅଲରେଡ଼ି ବୁକିଂରେ ଅଛି, ଫାଇନାନ୍ସ ପ୍ରୋସେସ୍ରେ ଅଛି। ଯଦି ତାଙ୍କର ହେଇଗଲା ତ ସେ ଭାଇ ନେଇଯିବେ, ନହେଲେ ଯଦି ଯେଉଁ ଭାଇମାନେ ଦେଖୁଛନ୍ତି କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମର ଯଦି ଫ୍ରି ରହିଲା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋଭାଇଡ଼।
ଚକୋଲେଟ୍ କଲର୍ରେ ଅଛି, first owner.
First owner.
Running କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 72,000 ସମଥିଙ୍ଗ ହେଇଛି।
ମାଇଲେଜ କେତେ ଆଉଛି ଭାଇ ପେଟ୍ରୋଲରେ?
ପେଟ୍ରୋଲ ଆପଣଙ୍କର ଏର୍ଟିଗା ଯାହା ବି ହେଲେ 16-17 ତ ଆସିବ।
16-17।
ଆରାମସେ।
ଏ ଭାଇ, କୋଷ୍ଟାଲ ବେଲ୍ଟ ଗାଡ଼ି ଆପଣଙ୍କର ବଡି ଖାଇଛି କଣ?
ବଡି ଖାଇନି ଭାଇ।
ବଡି ଖାଇନି।
ବଡି ଖାଇନି।
ତାହେଲେ ମେଣ୍ଟେନ୍ କରିକି
ମେଣ୍ଟେନ୍ କରିକି ରଖିଛନ୍ତି, ସ୍କ୍ରାଚେସ୍ ବଗେରା ଅଛି ଟିକେ। ବି ଅନେଷ୍ଟ।
ଆଉ ଦୟାକରି ପୁରୀ ଲୋକ ଭାବିବେନି ଖାଲି ଆମର କଣ ଏଠି ବଡି ରଷ୍ଟ ହଉଛି, ଆଉ କୋଉଠି ନାହିଁ, ସବୁଠି ହଉଛି, କିନ୍ତୁ କୋଷ୍ଟାଲ ବେଲ୍ଟ ଟିକେ ଅଧିକ ହଉଛି।
ଏଥିରେ ପୁରୀ ଲୋକଙ୍କର କିଛି ଦୋଷ ନାହିଁ, ପାଣିପାଗର ଦୋଷ। ସୋ ଆଜ୍ଞା, ମୁଁ ବି ଭାଇ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ, ମୋ ଏରିଆର ବି ଅବସ୍ଥା ସେଇଆ। ଆମେ କ'ଣ କରିବୁ? ଲୁଣି ହାୱା ଆସୁଛି, ଲୁଣି ପବନ ଆସୁଛି, ହେଇଯାଉଛି ଆଉ।
କିନ୍ତୁ ବଡି ଟ୍ରିଟମେଣ୍ଟ ଯଦି କରିବେ କିଛି ହବ।
ଯଦି ମେଣ୍ଟେନ୍ କରିବେ ରେଗୁଲାରଲି, ଗାଡ଼ିଟାକୁ ଆପଣ ୱାଶ୍ କରିବେ, କୋଉଠି ଗୋଟେ ଛୋଟ ମୋଟ ସ୍କ୍ରାଚେସ୍ ହେଲା ତାକୁ କାମ କରିଦେବେ, ତ ହେଲେ ଚାଲିବ, କାହିଁ ଚାଲିବନି?
ରେଟ୍ କେତେ ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର ଥିଲା 4,70,000 ଫାଇନାଲ୍।
ସେ ଭାଇ ବି ବୁକିଂ କରୁଛନ୍ତି ସେତିକିରେ?
ସେତିକିରେ।
4,70,000। ଯଦି ନ ଯାଇଥିବ ଆପଣ ଆସିକି ନେଇପାରିବେ। ଡିପି କେତେରେ ହବ?
ଏଇଟା ଡିପି ଆପଣଙ୍କର 1,50,000।
1,50,000। ତାପରେ ଆସିଲା ହାରି ଟୟୋଟା ଫର୍ଚୁନର ଗାଡ଼ି ବା।
ଟୟୋଟା ଫର୍ଚୁନର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇ।
କଟକ ଗାଡ଼ି ଅଛି, 0111। ଏଇଟା କ'ଣ ଅଛି ଭାଇ?
2015ର ଗାଡ଼ି ଭାଇ, ସେକେଣ୍ଡ ଓନର୍ ଅଛି। ଆପଣଙ୍କର କଣ୍ଡିସନ୍ ତ ଦେଖୁଛନ୍ତି ଆପଣ, white colour, right, D4 engine ରହିବ ଡିଜେଲରେ। ଗାଡ଼ିଟି ବହୁତ ମେଣ୍ଟେନ୍ ଅଛି, ସେକେଣ୍ଡ ଓନର୍ରେ ରହିବ। ଆପଣଙ୍କର ଟାୟାର ବଗେରା ବାକି ସବୁ କଣ୍ଡିସନ୍ ପୁରା ଏକ୍ସେଲେଣ୍ଟ ଅଛି, କୌଣସି ମେକାନିକାଲ ୱାର୍କ ବି କିଛି ନାହିଁ। ପ୍ରାଇସିଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସନ୍ତୁ, ଆମେ ବସିବା, କଥା ହେବା।
ତ ଆଭରେଜ କହୁନାହାନ୍ତି।
14 ଲକ୍ଷ ଟଙ୍କା।
କାରଣ ଏ ଗାଡ଼ି ଆପଣଙ୍କର ଇଏ ଗୋଟେ ଏମିତିଆ ମାରୁତି ସୁଜୁକି ଭଳିଆ ଫର୍ଚୁନର, ଆପଣ ଯେତେ 5 ବର୍ଷ ପରେ ବିକିଲେ ବି ରିସେଲ୍ ଭ୍ୟାଲୁ ଆପଣଙ୍କୁ ବଢ଼ିଆ ମିଳିବ, ଆପଣଙ୍କୁ କିଛି ଅସୁବିଧା ନାହିଁ।
ସେଗମେଣ୍ଟର ରାଜା ଭାଇ ଆଉ।
4x2 ଅଛି ନା କ'ଣ ଅଛି?
ଏଇଟା 4x2 ଅଛି।
4x2। ଆଉ ଗୋଟେ କଥା କହିଦେଉଛି, ଖାସ୍ କଥା, ଯେଉଁମାନେ 3 ଲିଟର ଇଞ୍ଜିନ୍ ପସନ୍ଦ କରନ୍ତି ତାଙ୍କ ପାଇଁ ଏ ଗାଡ଼ିଟା ବର୍ତ୍ତମାନ 2.8 ଲିଟର ଆସୁଛି। କିନ୍ତୁ 3 ଲିଟର ଯେଉଁମାନେ ପସନ୍ଦ କରୁଛନ୍ତି, 15ର ଗାଡ଼ି ଯେହେତୁ 3 ଲିଟର ଇଞ୍ଜିନ୍ ସାଙ୍ଗରେ ମିଳିବ, ମାନୁଆଲ୍ ଅଛି। ମାଇଲେଜ୍ କେତେ ହେଉଛି?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 10।
10।
10।
10। ଆଉ ଏମିତି ନାହିଁ ଯେ ଫର୍ଚୁନର ଗାଡ଼ି ଭାବନ୍ତୁ ଯେ ଆପଣଙ୍କ ବହୁତ ଆପଣ 30-40 ହଜାର ଟଙ୍କା ସର୍ଭିସ୍।
ଶୁଣନ୍ତୁ, ଆପଣ ଯଦି ଏଇଟା ହେଉଛି ଗୋଟେ ଏମିତି କାର୍, ଏଥିରେ ଆପଣଙ୍କର ନିଜର ବ୍ରାଣ୍ଡ ଇମେଜ୍, ଆପଣଙ୍କୁ ଗୋଟେ ଡ୍ରାଇଭିଂ ଏକ୍ସପିରିଏନ୍ସ ବା ଥ୍ରିଲ୍ ଗୋଟେ ମିଳିବ, ରାଇଟ୍? ଆଉ ୟାର କଷ୍ଟମର ହିଁ ଟୋଟାଲି ଡିଫରେଣ୍ଟ।
କଷ୍ଟମର ବେସ୍ ଅଲଗା। ଆଉ ଗୋଟେ କଥା, ଆପଣ ଭାବନ୍ତୁ ଯେ ଏ ଗାଡ଼ି ସର୍ଭିସିଂ କଷ୍ଟ, ଯିଏ ଓନର ଥିବେ ତାଙ୍କୁ ବି ପଚାରିବେ, ମିନିମାଲ ଗାଡ଼ି ହିସାବରେ ମିନିମାଲ, ଯେହେତୁ ଟୟୋଟାର ଜିନିଷ ବହୁତ ହି ଲଙ୍ଗ ଲାଷ୍ଟିଂ ଆଉ ରିଲାଏବୁଲ୍ ବହୁତ। ତଥାପି କେତେ କ'ଣ ଫାଇନାନ୍ସରେ ପଳେଇବ?
ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ ପାଖାପାଖି 8.5 ଭଳିଆ ଫାଇନାଲ୍ ହେଇଯିବ ଫାଇନାନ୍ସ।
କାମ ଅଛି ଗାଡ଼ିରେ?
କିଛି କାମ ନାହିଁ।
ସସ୍ପେନ୍ସନ୍?
କାମ ଥିଲେ ଭାଇ ଫର୍ଚୁନର ଭଳିଆ ଗାଡ଼ି ନମସ୍କାର ଆମେ ଉଠେଇ ନଥାନ୍ତୁ। ସସ୍ପେନ୍ସନ୍ ବଗେରା ସବୁ ବଢ଼ିଆ ଅଛି।
ଆପଣ ନିଜେ ଚେକ୍ କରିକି ଆଣିବେ?
ଆଜ୍ଞା, ବିଲକୁଲ।
ଗାଡ଼ି ଦେଖନ୍ତୁ, D4 engine, 3 litre engine ବାଲା 15 ଗାଡ଼ି ଅଛି।
3 litre engine।
ଆପଣ ଯଦି ନେବାକୁ ଚାହୁଁଛନ୍ତି ଆସିକି ଚେକ୍ ଆଉଟ୍ କରିପାରିବେ। କେତେ ଦିନ ଯାଏ ରହିବ, ହୁଏତ ଅଲ୍ଟୋ ଗାଡ଼ି ଯିବା ପୂର୍ବରୁ ଏ ଗାଡ଼ି ବି ପଳେଇ ଯାଇଥାଇପାରେ।
ବହୁତ ଡିମାଣ୍ଡ ଆକ୍ଚୁଆଲି ୟାର।
ଆଉ ଏଠି ଆମର ପୁଣି ଗୋଟେ ଆମେଜ ଅଛି ଆମର, ଏଇଟା ଓଡି 11।
ଏଇଟା ଆକ୍ଚୁଆଲି ମୋବିଲିଓ ଅଛି ଭାଇ, ଏଇଟା ବି ବୁକିଂ ହେଇଯାଇଛି।
ମୋବିଲିଓ ଅଛି।
ଆପଣଙ୍କର ଫାଇନାନ୍ସ ଅଣ୍ଡର ପ୍ରୋସେସରେ ଚାଲିଛି, ରାଇଟ୍? ଏଇଟା ଆପଣଙ୍କର 2015 ଗାଡ଼ି ଥିଲା, ଓକେ, ଫାଷ୍ଟ ଓନରରେ ଗାଡ଼ିଟି ଥିଲା। ଏଇଟା ଅଲରେଡ଼ି ବୁକ୍ଡ ହେଇଯାଇଛି ଭାଇ।
ଆଉ ତଥାପି କେତେରେ ଗଲା?
ଏଇଟା ଆପଣଙ୍କର ଗଲା 4,85,000।
ଡିଜେଲ ମିଡିଲ୍ ଭ୍ୟାରିଏଣ୍ଟ ଥିବ ବୋଧେ?
ଡିଜେଲ ମିଡିଲ୍ ଭର୍ସନଟା।
ମାଇଲେଜ କେତେ ହେଉଛି?
ମୋବିଲିଓ ଆସିବ 20 ପରେ ଆସିବ ଆରାମ।
15 ଥିଲା?
15।
15 ଗାଡ଼ି ଯେହେତୁ ପଳେଇଛି, ଫାଇନାନ୍ସରେ ପଡ଼ିଛି?
ଫାଇନାନ୍ସ ବୁକିଂ ହେଇଯାଇଛି, ଫାଇନାନ୍ସ ପ୍ରୋସେସରେ ଅଛି।
ପ୍ରୋସେସରେ ଅଛି। ଆଗକୁ ଏମିତିଆ ଗାଡ଼ି ଆସିବ?
ହଁ, କାହିଁ ଆସିବନି?
ନା, ଲୋକ ନହେଲେ ଶୋଧିବେ, ତାପରେ ଗାଡ଼ି ଭିଡ଼ିଓ ଦେଖୁଛ, ଗାଡ଼ି ପଳେଇଛି, ତାହେଲେ କାହିଁ ଦେଖୁଛ?
ଗାଡ଼ି ପଳାଉଛି ଆଜ୍ଞା। ଦେଖନ୍ତୁ, ଆମେ ସେଥିପାଇଁ ସବୁବେଳେ କହୁଛୁ, ଏଇ ଗାଡ଼ି ପାଇଁ ବି ଭାଇ ତିନି ଜଣ ଆସିଥିଲେ ଆଟ୍ ଏ ଟାଇମ୍। କିନ୍ତୁ ଆମେ ଯିଏ ଯେଉଁ ଲୋକ ଆମକୁ ଫାର୍ଷ୍ଟ ନବରଙ୍ଗପୁରରୁ ଜଣେ ବୁକିଂ ପଠାଇଥିଲେ କଷ୍ଟମର, ଆମେ ତାଙ୍କୁ ହିଁ ଗାଡ଼ି ଦେଲୁ।
Obviously.
But ଆଉ ଜଣେ କଷ୍ଟମର କ୍ୟାସ୍ରେ ଆସିଥିଲେ, କିନ୍ତୁ ଆମେ ତାଙ୍କୁ ଦେଇପାରିଲୁନି। କାରଣ ହେଉଛି ଏଇଆ କି ଆଜ୍ଞା, ଆପଣ ଯେହେତୁ ପ୍ରଥମେ ବୁକିଂ କରିଛନ୍ତି ଯିଏ, ତାଙ୍କୁ ଆମେ ପ୍ରିଫରେନ୍ସ ଦେବୁ। ତେଣୁକରି ଆପଣଙ୍କୁ ବି ଯଦି କୌଣସି ବି ଗାଡ଼ି ଭଲ ଲାଗୁଛି, ଆପଣ ବୁକିଂ କରିଦିଅନ୍ତୁ ଫାଷ୍ଟ, ନହେଲେ ପରେ ଫୋନ୍ କରିକି ପଚାରିଲା ଗାଡ଼ି ଆମ ପାଖରେ। ଏମିତି ବହୁତ କେସ୍ ଆସୁଛି ଯେ ଅଲ୍ଟୋ K10 ଥିଲା ପରଚେସ୍ ପ୍ରାଇସ୍, ତା ପାଇଁ ବି ବହୁତ ଲୋକ, ଆଜ୍ଞା ମୁଁ ନେଇଥାନ୍ତି ଆଜ୍ଞା, ଆପଣ ବିକିଦେଲେ କେମିତି?
ତେଣୁ ଫାଷ୍ଟ ସବୁବେଳେ କୁହାହେଇଛି ଫାଷ୍ଟ।
ତ କ'ଣ କରିବେ? ବାସ୍।
ଫାଷ୍ଟ ଯଦି ଯିଏ ଆପଣ ଇଏ କରିବେ, ସେ ତାଙ୍କୁ ପ୍ରିଫରେନ୍ସ ଯାହା ବି ହେଲେ ରହିବ ସବୁବେଳେ ପାଇଁ। ଏଠି ରେଡ୍ କଲର୍ ଅଲ୍ଟୋ 800 ଜିରୋ।
ଏଇଟା ଭାଇ ପଳେଇ ଯାଇଛି।
ପଳେଇ
ଆଉ finance done, full payment receipt. ଖାଲି କଷ୍ଟମର ଆସିବେ, ତାଙ୍କର 4 ତାରିଖ ଦିନ ଡେଲିଭରି ଅଛି, ଆସିକି ନେଇକି ଯିବେ।
କେବେକାର ଥିଲା?
ଏଇଟା 2019ର ଥିଲା ଭାଇ।
19 ଭି?
ସେମ୍ ଯେଉଁ ଗ୍ରେ କଲର୍ ଗାଡ଼ି, ଏ ଗୋଟେ ଏଜ୍ରେ ଥିଲେ।
VXI?
VXI ମଡ଼େଲଟା ଥିଲା।
କେତେରେ ଗଲା?
ଫାଷ୍ଟ ଓନର, 26,000 ଚାଲିଥିଲା। ଏଇଟା ଆପଣଙ୍କର ଗଲା 3,30,000।
3 ଲକ୍ଷ 30। ଅଲ୍ଟୋ ଆସିବାର ଅଛି ନା ନାହିଁ?
ଆସିବାର ଅଛି ଭାଇ, ଆସିବ।
କାରଣ ଅଲ୍ଟୋ ସେଇଟା ବୁକିଂ ଅଛି।
ଆଜ୍ଞା।
ଏଇଟା ପଳେଇଛି।
ଆଜ୍ଞା।
ଆଉ ତ ନାହିଁ।
ଆଉ ନାହିଁ, ଆଉ ଖାଲି କୁଇଡ୍ ଅଛି, ଅଲ୍ଟୋ ଆସିଯିବ।
ଅଲ୍ଟୋ ବି ଆସିବ ଭାରି, ଦୟାକରି ଶୋଧନ୍ତୁ ନାହିଁ, ନୂଆ ବର୍ଷରେ ଭାରି କଷ୍ଟ ହବ। ତେବେ ଭାଇ, ଜାଗା କହିଦିଅନ୍ତୁ କୋଉଠି ଅଛି କାର୍ ମାର୍ଟ।
ଆଉ ଥରେ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳ ଜଗନ୍ନାଥଙ୍କର ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ। ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇ ତଳପଟେ ଗଡ଼ି ଆସନ୍ତୁ। ଆପଣ ଜଷ୍ଟ ଆଗକୁ ଆସିଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ କ୍ରସ୍ କରୁ କରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖିବେ। ବାହାରେ ଗାଡ଼ି ସବୁ ଆମର ରଖାହେଇଛି ବି, ଆପଣ ଜାଣିପାରିବେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲନଖରା କ୍ରସ୍ କଲା ପରେ ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ରହିବ କିଆ ସୋରୁମ୍। ଜଷ୍ଟ ସେ ରାଇଟ୍ ସାଇଡ଼୍ କିଆ ସୋରୁମ୍ ସାମ୍ନାରୁ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଓଭରବ୍ରିଜ୍ ତଳେ ଆପଣ ଗୋଟେ you turn ନେବେ ଏଗେନ୍ କଟକ ଆଡ଼କୁ। ଲେଫ୍ଟ ସାଇଡ଼୍ରେ ଦେଖିବେ ଆପଣଙ୍କର କାର୍ ମାର୍ଟ। ଯଦି ବି ଡାଉଟ୍ ହେଉଛି, ତଳେ ନମ୍ବର ଅଛି, ଫୋନ୍ କରନ୍ତୁ। ଅର୍ ଏଲ୍ସ ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ BBSR ବି ସର୍ଚ୍ଚ କରିପାରିବେ। ସେଠି ଆମର ଅପଡେଟେଡ଼ ଲୋକେସନ୍ ମଧ୍ୟ ଦିଆଯାଇଛି, ତ ଆପଣ ସେଠୁ କରିପାରିବେ।
ପୁରା ଜାଣିଦେଲେ ସବୁ ପ୍ରୋସେସ୍ କେମିତି କ'ଣ ଆସିକି ଜାଗା ଉପରେ ପହଞ୍ଚିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନୂଆ ବର୍ଷରେ କମେଣ୍ଟ କରନ୍ତୁ। ଯଦି ପ୍ରାଇସିଂ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରାଇସିଂଟା କେମିତି ଲାଗିଲା, ଗାଡ଼ି କେମିତି ଲାଗିଲା, ସେଇଟା ବି ମତାମତ ଦେବାକୁ
ପ୍ରାଇସିଂକୁ ଜମା ବି ଆପଣମାନେ ଭାବନ୍ତୁ ନାହିଁ ଭାଇ, କାରଣ ଆମେ ଯେଉଁ ପ୍ରାଇସ୍ କହୁଛୁ, ଆକ୍ଚୁଆଲି ଆମେ ସେ ପ୍ରାଇସ୍ରେ ବି ଗାଡ଼ି ବିକି ପାରୁନୁ, ଅନେଷ୍ଟଲି କହୁଛୁ। ତା ଭିତରେ ବି ନେଗୋସିଏସନ୍ ହେଉଛି, ତା ଭିତରେ ବି କଷ୍ଟମର ନେଗୋସିଏସନ୍ କରୁଛନ୍ତି। ଯେଉଁମାନେ ଆକ୍ଚୁଆଲ୍ ବାୟର ଅଛନ୍ତି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ଠିକ୍ ଜାଣିଛନ୍ତି କି ନାଇଁ, ଏଇ ପ୍ରାଇସ୍ଟା ଯେଉଁଟା ଆସିଲା, ଆମେ ଯିବା, ବସିବା, ଗାଡ଼ି ଦେଖିବା, ଆଗ କଥା ହେବା। ପ୍ରାଇସ୍ଟା ବଡ଼ କଥା ନୁହେଁ ଆଜ୍ଞା। ସେମ୍ ଇୟର୍ର ଗାଡ଼ି ଲିପୁ ଭାଇ 5 ଲକ୍ଷ ହେଉଛି, ସେମ୍ ଇୟର୍ର ଗାଡ଼ି ବି 3.5 ଲକ୍ଷ ଟଙ୍କା ହେଉଛି। କାରଣ ଏଇଟା କଣ୍ଡିସନ୍ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ, କେତେ ଗାଡ଼ିର କଣ୍ଡିସନ୍ ଭଲ ଅଛି, କ'ଣ କାମ ଅଛି, କ'ଣ ନାହିଁ, ତାକୁ ଦେଖି।
ମାର୍କେଟର ରିସେଲ୍ ଭ୍ୟାଲୁ ବି ବହୁତ ଡିପେଣ୍ଡ କରେ।
ଡେଫିନେଟଲି। ଆଉ ଆପଣ ଯଦି କହିବେ ଜଣେ 17ର ଗାଡ଼ିକୁ 5 ଲକ୍ଷ ବିକୁଛି, ଆଉ ଜଣେ କାହିଁକି 6 ଲକ୍ଷ କହିଲା, ଆଉ ଜଣେ କାହିଁକି 4 ଲକ୍ଷରେ ବିକୁଛି, ଜଣେ କାହିଁକି 5 କହିଲା, ସେଇଟା ନୁହେଁ ଆଜ୍ଞା। ଗାଡ଼ିର କଣ୍ଡିସନ୍ ଉପରେ ଏକ୍ଜାକ୍ଟଲି।
ଫିଜିକାଲି ଆସନ୍ତୁ। ଶୋରୁମକୁ ଆସିଲେ ବହୁତ ବଢ଼ିଆ।
ଆପଣ ଫିଜିକାଲି ଯେକୌଣସି ଗାଡ଼ି କିଣିବା ପୂର୍ବରୁ ନା, ଆପଣ ଯେମିତି ସବୁ ଜିନିଷ କିଣିବା ପୂର୍ବରୁ ଚେକ୍ କରୁଛନ୍ତି, ସେମିତି କରନ୍ତୁ। ଆପଣ ପାଞ୍ଚଟା ଗାଡ଼ି ଦେଖନ୍ତୁ, ଆପଣ ଜାଣିପାରିବେ ପାଞ୍ଚଟା ଜାଗା ଗଲେ, ପାଞ୍ଚଟା ଗାଡ଼ି ଦେଖିଲେ କି ଆକ୍ଚୁଆଲି କେଉଁଠି ଠିକ୍ ଜିନିଷ ମିଳୁଛି, କେଉଁଠି ଆମକୁ ଠିକ୍ ମିସଗାଇଡ଼ କରାହେଉଛି।
ଆଉ ନଲେଜ ବି ମିଳିଯିବ, ଗାଡ଼ିକୁ କଣ୍ଡିସନ ହେଉଛି ଜାଣିପାରିବେ। ତ ସଞ୍ଜୟ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଏ ବର୍ଷଟା ଆହୁରି ବହୁତ ବଢ଼ିଆ ଯାଉ, ସମସ୍ତେ ଉନ୍ନତି କରନ୍ତୁ। ଯିଏ ବି ଅଛନ୍ତି ଡିଲର, ତାଙ୍କ ଗାଡ଼ି ପୁରା ଭରପୁର ହେଇଯାଉ। ଆଉ ଯେଉଁମାନେ ବି କିଣୁଛନ୍ତି, ତାଙ୍କୁ ବି ଆହୁରି ଶସ୍ତା ରେଟ୍ରେ ଗାଡ଼ି ସବୁ ମିଳୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆପଣଙ୍କ କିଛି ମନରେ ଡାଉଟ୍ ରହୁଛି କି ନା ଗାଡ଼ି ଡେଲିଭରି ହଉ କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ଓଡ଼ିଆ ଟେକ୍ନିକ୍ସ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ମୁଁ ରହିଲୁ କାର୍ ମାର୍ଟ ତରଫରୁ ନମସ୍କାର। ଆଉ ଥରେ ହାପି ନ୍ୟୁ ଇୟର୍ ଆପଣ ସମସ୍ତମାନଙ୍କୁ।